ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଅପେକ୍ଷା କରିଛନ୍ତି, ଆମେ ବି ଅପେକ୍ଷା କରିଛୁ ଭକ୍ତଙ୍କୁ, ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି ସମୟକୁ। ସମସ୍ତ ସମସ୍ତଙ୍କ ଅପେକ୍ଷା ଭିତରେ ବିଳମ୍ବ କରିବାନି। ସେଇ ସିଂହଦ୍ୱାର ମୁହଁରୁ ପ୍ରତିଦିନ ଆରମ୍ଭ କରୁଥିଲେ ଭକ୍ତ ଅନୁଭୂତି, ଆଜି ବି ମଧ୍ୟ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ତାଙ୍କର ରହିଛି ତାଙ୍କ ପାଖରେ, କେବଳ ବ୍ୟକ୍ତ କରିବା ଆପଣଙ୍କ ପାଇଁ ଆମ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ମୋ ନାଁ ନିର୍ମଳା ରାଉତ, ମୁଁ ଯାଜପୁର ରୋଡ଼ର କହ୍ନେଇପୁରରୁ ଆସିଛି।
ପୁରୀରେ ଆସି ପହଞ୍ଚି ଗଲେଣି କି? ଆଜି ନା କାଲିଠୁ ନା କେତେ 2 ଦିନ 3 ଦିନ ହେଲା ରହିଲେଣି?
ନା, ଆମେ ଆଜି ସକାଳୁ ଆସିକି ପହଞ୍ଚିଲୁ। ମୁଁ ଏବେ ଏଇ ଆସିଥିଲି, ଫେବୃଆରୀ ମାସରେ ଆସିଥିଲି। ପୁଣି ଯାହା ହଉ କାଳିଆର ପୁଣି ଡୋରି ଲାଗିଲା, ପୁଣି ଆସିଛି।
କାଳିଆର ଡୋରି ଲାଗେ ବୋଲି ବିଶ୍ୱାସ ମନ ଭିତରେ ଅଛି?
ଆଜ୍ଞା।
ଡୋରି ନ ଲାଗିଲେ କ'ଣ କେହି ଆସିବେନି?
ନା, ତା ଇଚ୍ଛା ନହେଲେ ଆଜ୍ଞା ଆସି ହେବନି। ଯେତେ ଇଚ୍ଛା କଲେ ବି ଆସି ହେବନି। ଯେତେ ଚେଷ୍ଟା କରନ୍ତୁ, ପଇସା ପାଖରେ ଧରିକି ମୁଣ୍ଡ ତଳେ ବସିଥାନ୍ତୁ, ଆସି ହେବନି। ତା ଇଚ୍ଛା ନଥିଲେ କିଛି ହେଇପାରିବନି।
ସେ କେମିତି ଇଚ୍ଛା କରେ? ଆପଣଙ୍କୁ ଆଜି ଡାକିଲେ, ଆପଣଙ୍କ କଥା କହିଲେ, ସିଏ ଆପଣଙ୍କୁ କାହିଁକି ଇଚ୍ଛା କରିକି ଡାକିଲେ?
ଯଦି ହୃଦୟରୁ ତାକୁ ଅନ୍ତରରୁ ଟିକେ ଡାକିଲେ, ସେ ହୃଦୟର ଅନ୍ତରର କଥା ଅନ୍ତର୍ଯାମୀ ନା, ସେ ଅନ୍ତର କଥା ଜାଣିପାରେ। ତେଣୁ ସେ ଡାକିବ ନିଶ୍ଚିତ ଭାବରେ, ଆପଣ ଆଉ ରହିପାରିବେନି, ନିଶ୍ଚୟ ଆସିବେ। ଆଉ
ସିଏ ଯେତେବେଳେ ମନ ପକେଇବେ, ସେ ଯେତେବେଳେ ଡାକିବେ, ଘରେ ଆଉ ମୁହୂର୍ତ୍ତକେ ରହିହେବ
ରହିହେବନି। ଆଜ୍ଞା।
ଏ ପ୍ରକାର ଅନୁଭବ ଆପଣ ବି ପାଇଛନ୍ତି?
ବହୁତ ଥର, ବହୁତ ଥର ପାଇଛି।
ତାହେଲେ ଆଉ କାହିଁକି ବିଳମ୍ବ କରୁଛନ୍ତି? କୁହନ୍ତୁ ଅନୁଭବ। ସେମିତି ବହୁତ ଥର ଅନୁଭବ ପାଇଛନ୍ତି, ଗୋଟେ ଅନୁଭବ ଆଗ ଭକ୍ତଙ୍କ ମନ ଛୁଇଁଲା ଭଳି ଟିକେ କୁହନ୍ତୁ।
ଆଜ୍ଞା, ମୋର ଗୋଟିଏ ନଣନ୍ଦ, ତାଙ୍କର 2-3 ଥର ଏମିତି ପିଲା ରହିବ, 2-3 ମାସ ହେବ, ମିସକ୍ୟାରେଜ୍ ହେଇଯିବ। ଥରେ ମୋତେ ଫୋନ୍ କଲେ, ତାଙ୍କ ମା ଫୋନ୍ କଲେ, କହିଲେ ଆରେ ମା, କ'ଣ କରିବା, ଆଉ କଟକ ଡାକ୍ତର କହୁଛି ଯେ ତାର ଗୋଟେ ଅପରେସନ୍ ହେବ, ଯାଇକି ପିଲା କନସିଭ୍ କରିବ, ନହେଲେ ହେବନି। ମୋ ଯେହେତୁ ଆଗରୁ ଗୋଟିଏ ନଣନ୍ଦ ମୋର ଏମିତି ଅପରେସନ୍ ହେଇକି କ୍ୟାନ୍ସର ହେଇକି ମରିଯାଇଥିଲା, ମୋ ମନରେ ଗୋଟେ ଭୟ ଥିଲା। ମାନେ ମାଉସୀ, ଆପଣ ଜମା ତାକୁ ଅପରେସନ୍ କରିବା ପାଇଁ କୁହନ୍ତୁନି, ଆପଣ କାଳିଆ ଉପରେ ଭରସା ରଖନ୍ତୁ, ସେ ଜଗନ୍ନାଥଙ୍କୁ ଡାକନ୍ତୁ, ସେ ନିଶ୍ଚୟ ତା କଥା ଶୁଣିବେ, ଆପଣ ଜମା ଅପରେସନ୍ କରନ୍ତୁନି। ସେଠୁ କହିଲା ମାରେ ଜମା ଅପରେସନ୍ ହଉନା, ଏମିତି ଭାଉଜ ମନା କରୁଛନ୍ତି। ସେଠୁ କହିଲା ହଉ ଠିକ୍ ଅଛି। ସେଠୁ ସେ ଆଉ ଅପରେସନ୍ ହେଲାନି। କିନ୍ତୁ ମୁଁ ତାକୁ ସବୁଦିନ କ'ଣ କରେ, ଏଇ ଯେଉଁ ଅନୁଭୂତିରେ ଦେଖେ ସମସ୍ତଙ୍କର ପିଲା କେମିତି କ'ଣ କାଳିଆ କେମିତି ଇଏ କରୁଛି, ତାଙ୍କ ଦୁଃଖ ଶୁଣୁଛି, ମୁଁ ତାକୁ ସବୁଦିନ ୟୁଟ୍ୟୁବରେ ସେୟାର କରେ, ତା ପାଖକୁ ସେଇ ଅନୁଭୂତି ଗୁଡ଼ିକ ତାକୁ ସେୟାର କରେ। ଆଉ ତାପରେ ସେ ଅପରେସନ୍ ହେଲାନି, ସେ ଅପେକ୍ଷା କଲା। ମୁଁ କିନ୍ତୁ ସିଏ ଯେତିକି ଆଜ୍ଞା ଠାକୁରଙ୍କୁ ଡାକୁନଥିବ, ମୁଁ କାଳିଆକୁ ମନେ ମନେ ଡାକୁଥାଏ, ପ୍ରଭୁ କାଳିଆ ମୋ ମାନ ରଖିବୁ, ମୁଁ ତୋରି ଭରସାରେ ତାକୁ ଅପରେସନ୍ ହେବା ପାଇଁ ମନା କଲି, ତୁ ମୋ ମାନ ରଖିବୁ। ପ୍ରତିଦିନ ମୁଁ ତାକୁ ଜୟ ଜଗନ୍ନାଥ ପଠେଇବି। ସକାଳୁ ଉଠିଲା ମାନେ ମୋର ପ୍ରତିଟି ନିୟର ଆଉ ଡିଆରେଷ୍ଟ ଲୋକଙ୍କ ପାଖକୁ ମୁଁ ଜୟ ଜଗନ୍ନାଥ ପଠାଏ, ତା ପାଖକୁ ପଠାଏ। ସବୁଦିନ ଡାକି ଡାକି ଯାହା ହଉ 2 ମାସ 3 ମାସ ପରେ ତାର କନସିଭ୍ କଲା। ତାପରେ ପ୍ରତିଦିନ ମୋତେ କହିବ, ଭାଉଜ କେମିତି ତୁ ଅଛୁ? କହିବ ହଁ ଭାଉଜ। ପ୍ରତିଦିନ ଏମିତି 8 ମାସ ପୁରିଗଲା। 9 ମାସ ପରେ ପ୍ରଭୁ ଜଗନ୍ନାଥ ତାକୁ ପୁଅଟିଏ ଦେଲେ। ତା ନାଁ ବି ମୁଁ କହିଲି ତୁ ତା ନାଁ ଜଗନ୍ନାଥ ରଖିବୁ, ଦେଖେ ତ କାଳିଆକୁ। କହିଲା ହଁ, ମୁଁ ତା ନାଁ ଜଗନ୍ନାଥ।
ଇଏ ତ ଆପଣଙ୍କର ଯେଉଁ ଅନୁଭୂତି କଥା କହିଲେ, ଭକ୍ତର ମାନ ରଖିବା ପାଇଁ ଭଗବାନ ମଧ୍ୟ କୃପା କରନ୍ତି, ଆପଣଙ୍କ ପାଖରେ ଯେମିତି ହେଲା। ଆପଣ କେମିତି ଅନ୍ୟକୁ ଭକ୍ତିରେ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଲେ ବା ତା ମନ ଭିତରେ ଭକ୍ତି ଦୃଢ଼ତା କରିବା ପାଇଁ କହିଲେ, ନିଜର ଘଟଣା କ'ଣ ହେଲା? ଇଏ ତ ନଣନ୍ଦ କଥା, କ'ଣ ନଣନ୍ଦ ସାଙ୍ଗ କଥା। ଏ ଦୃଢ଼ ବିଶ୍ୱାସଟା ଆପଣଙ୍କର କେମିତି ଆସିଲା? ଆପଣଙ୍କର କ'ଣ ଘଟି ଯାଇଥିଲା ଯଦ୍ୱାରା ଆପଣ ସେ ବିଶ୍ୱାସ ରଖି ଆଉ ଜଣକୁ କହିଲେ ତୁ ବିଶ୍ୱାସ କର, ତୋର ଫଳପ୍ରଦ ହେବ?
ମୁଁ ତ ଆଜ୍ଞା ତାକୁ ମୁଁ ତ ଠାକୁର କି ଦେବତା ବୋଲି ଭାବେନି, ମୁଁ ତାକୁ ମୋ ପୁଅ ଭଳି କରେ। ମୋ ଘରରେ ଦୋଟି ପୁଅ ଝିଅ 2 ଜଣ ଯିବେ, ତା ସାଙ୍ଗରେ ତାକୁ ବି ମୁଁ ମୋର ବଡ଼ ପୁଅ କରେ ଭାବିଛି। ସେ ମୋ ଘରରେ ଯାହା ଭଲ ମନ୍ଦ ହେବ ମୁଁ ତାକୁ ଆଗେ ଜଣାଏ ଯେ ବାବା ତୋର ଏଇଆ ମୁଁ କରିବାକୁ ଯାଉଛି। ମୋ ଥରେ ମୋ ଅଭାବ, ବହୁତ ଅଭାବ, 2017 ନା 12 ମସିହାରେ ମୋତେ ବହୁତ ଅଭାବ ପଡ଼ିଥିଲା ଏମିତି ବହୁତ। ଥରେ ଏମିତି ଘର ମୋର ଭଡ଼ା ଲାଗିଥାଏ, କିନ୍ତୁ ପାଣିର ପ୍ରୋବ୍ଲେମ୍ ଆମର ସେଠି ବହୁତ ଥାଏ। ସମସ୍ତେ ବୋରିଂ ନ କଲେ ଘର ଭଡ଼ା ଲାଗିଲାନି। ତେଣୁ ମୋତେ ବାଧ୍ୟ ହେଇକି ଧାର ଧୁରା କରିକି ମୁଁ କ'ଣ କଲି, ବୋରୱେଲଟା କରିବା। ସେଇଠି ତ ଆଜ୍ଞା ଆଗ ଘର ହେଉଛି, ଚାରିପଟରେ ମୋର ଫେଲୁଅର୍ ହେଉଛି, ପାଣି ବିଲକୁଲ ବାହାରୁନି। ସେଠୁ ମୁଁ କହିଲି ଯାହା ବି ହଉ କରିବା। ଆମ ଘର ସାମ୍ନାରେ ଆଉ ଜଣେ ଗରିବ ଲୋକଟି, ସିଏ କହିଲା ମୋର ବି ଟିକେ କରିବା। ମାନେ ଠିକ୍ ଅଛି, ସାଙ୍ଗ ହେଇକି କଲେ 2 ଜଣଙ୍କର ଟିକେ କମ୍ ପଇସା ପଡ଼ିବ, ଆମେ କଲୁ ବୋରିଂ। ମୁଁ କହିଲେ, ମୋତେ କହିଲେ ସବୁ ଚିହ୍ନ ଦେବା କେଉଁଠି? ମୁଁ କାହାକୁ କେଉଁଠି ଚିହ୍ନ ଦେବିନି, ମୁଁ ଜଗନ୍ନାଥଙ୍କ ନାଁରେ ପାଣି ଛଡ଼େଇ ଦେଇକି ନଡ଼ିଆ ବାଡ଼ିବି ଯେଉଁଠି ମୋର ସେଇଠି ହିଁ ପାଣି ବାହାରିବ। ଘରେ ମୋ ଶ୍ୱଶୁର ସମସ୍ତେ କହିଲେ ନା ତୁ ଗୋଟେ କାହାକୁ ଦେଖା କେଉଁଠି ପାଣି ବାହାରିବ, ଯେହେତୁ ଫେଲୁଅର୍ ହେଉଛି ଚାରିଆଡ଼େ। ମୁଁ କହିଲି କାହା ସମସ୍ତେ ସାରି ହେଲା, ମୁଁ ଯେଉଁଠି ଟିକେ ଦେଖିଲି ମୋତେ ସୁବିଧା ହେବ, ମୁଁ ସେଇଠି ଜୟ ଜଗନ୍ନାଥ କହିକି ନଡ଼ିଆ ବାଡ଼େଇଲି। ଆଉ ବିଶ୍ୱାସ କରିବେନି, ଯେଉଁଠି 100-150 ମିଟରରେ ପାଣି ବାହାରେ, ଫୁଟରେ ବାହାରେ, ମୋର 70 ଫୁଟର ପାଣି ଏମିତି ବାହାରିଲା ଯେ ଆଉ ମୁଁ ବୋରୱେଲ୍ କରିପାରିଲିନି। ତାପରେ ଆଜ୍ଞା ମୋ ସାଙ୍ଗରେ ଯିଏ କରିଥିଲେ ବି କହିଲେ, ତମର ସିନା ବାହାରିଗଲା, ମୁଁ ତ ଗରିବ ଲୋକ, ଯଦି ମୋର ଫେଲୁଅର୍ ହେଲା। ହେ ବାବା, ସେ ଗରିବଟି ମୋ ଉପରେ ଭରସା କରିଛି, ମୁଁ ତୋ ଉପରେ ଭରସା କରିଛି। ମୋର 70ରେ ବାହାରିଲା, କିନ୍ତୁ ତାର ଆଜ୍ଞା 50ରେ ବାହାରିଲା, ପାଣି ବାହାରିଲା। ସେଇଠୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ତୁ ଭକ୍ତର ଭାବ ରଖିବୁ।
ନିଶ୍ଚିତ ଭାବରେ ଇଏ ବିଶ୍ୱାସର ଦେବତା ଇଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ବିଶ୍ୱାସ ଭିତରେ ରଖିକି ଭକ୍ତମାନେ ପ୍ରଭୁଙ୍କ ପାଖରେ ଆସିଥାନ୍ତି ଆଶ୍ରା କରିକି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ରହିଛି, ସେଇ ଭକ୍ତ ଅନୁଭୂତିର କଥାକୁ ପ୍ରକାଶ କରିବା ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
କଟକ ମାହାଙ୍ଗା କଲ୍ୟାଣପୁର ଗ୍ରାମରୁ ଆସିଛି।
ଆପଣଙ୍କ ନାଁ? କଟକ ମାହାଙ୍ଗା କଲ୍ୟାଣପୁର ଗ୍ରାମବାସୀ। ଓହୋ, ମୁଁ ଭାବିଲି ଆପଣଙ୍କ ନାଁଟା କହିଲେ। କ'ଣ ନାଁଟା?
ସସ୍ମିତା ମହାପାତ୍ର। ସସ୍ମିତା ମହାପାତ୍ର।
ଅନୁଭୂତି କହିବେ? କେତେ ଥର ଅନୁଭୂତି ଦେଖିଛନ୍ତି କହିଲେ?
ଅନୁଭୂତି ତ ଅନେକ ଅଛି।
ନା, ଆପଣଙ୍କର ଅଛି ଅନେକ। କେତେ ଥର ଜୟ ଜଗନ୍ନାଥ ଟିଭିରେ ଅନୁଭୂତି ଦେଖିଛନ୍ତି?
ସବୁବେଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ଆମ ଘରେ ଚାଲିଥାଏ, ସବୁବେଳେ ଆମେ ଅନୁଭୂତି ଦେଖୁ।
କୋଉ ଭକ୍ତର କୋଉ ଦିନ ଅନୁଭୂତିଟି ଆପଣ ମନେ ରଖିଛନ୍ତି କହିଲେ, ଅନ୍ୟ ଭକ୍ତର?
ଅନୁଭୂତି ତ ଅଛି, ମନେ ଅଛି, ଏମିତି ଆଉ ମନେ ରହୁଛି କି? ଆଉ ଅଛି ଅନେକ।
ଅନ୍ୟ ଭକ୍ତମାନଙ୍କର ଅନୁଭୂତି ମନେ ନାହିଁ, ନିଜର ଅନୁଭୂତି ମନେ ଅଛି? କେତେଟା କେତେଟା କହୁନାହାନ୍ତି? ଗୋଟିଏ ଅନୁଭୂତି, ଭଲ ଅନୁଭୂତିଟି ଆଜି କହିଲେ ଆମ ଭକ୍ତଙ୍କ ପାଇଁ।
ଥରେ ଏମିତି ମୋର ହେଉନଥିଲା କିଛି, ପିଲାପିଲି ହେଉନଥିଲା। ମୁଁ କାଳିଆ ଠାକୁରଙ୍କ ପାଖକୁ ଆସିଥିଲି ମାଗୁଣି କରିବାକୁ, ପ୍ରଭୁ ମୋ କୋଳକୁ ବକଟେ ଛୁଆ ଦିଅନ୍ତୁ, ମୋ କୋଳକୁ ବକଟେ ଛୁଆଟିଏ ଦିଅନ୍ତୁ, ମୋ ଖାଲି କର ପୂରଣ କରିଦିଅନ୍ତୁ। ଯେତେ ଥର ପୁରୀ ଆସିଛି ମୋ ଆଶା ପୂରଣ ହେଲାନି। ଆଉ ଥରେ ଆସିଛି, ଜଗନ୍ନାଥ ରୂପରେ ଜଣେ ନନା ଆସିକି ମୋତେ କହିଲେ, ମା କାହିଁ କାନ୍ଦୁଛୁ, କାନ୍ଦେନା, ତୋର ନିଶ୍ଚୟ ମନସ୍କାମନା ପୂରଣ ହେବ। ତୁ ଏଇ ନେଇଯା, ଏ ନଡ଼ିଆଟି ନେଇଯା, ଠାକୁରଙ୍କ ପାଖରେ ଦେଇଦେ, ତୋର ମନସ୍କାମନା ନିଶ୍ଚୟ ପୂରଣ ହେବ। ଏତିକି କହି ସେ ନଡ଼ିଆଟି ଦେଇ ଦେଇଛି। ତାପର ମାସେ 2 ମାସ ପରର କଥା, ମୁଁ ପୁଣି ଅବସ୍ଥା ମୋର ପ୍ରେଗନେଣ୍ଟ ଅବସ୍ଥା ହେଇଗଲା। ମୁଁ ଆସିଲି, କାଳିଆ ପାଖକୁ ଆସିଲି। ମୋ କାଳିଆ ମୋ ମନସ୍କାମନା ପୂରଣ କଲା, ମୋର ଝିଅଟିଏ ହେଲା। ଏତିକି ମୋର କାଳିଆ ଜଗନ୍ନାଥଙ୍କ ପାଖରେ ଅପାର ଭକ୍ତି। ଜଗନ୍ନାଥ କୃପାରୁ ମୋ ଛୁଆ ସଂସାର ସମସ୍ତେ ଭଲରେ ଅଛନ୍ତି ତାଙ୍କର।
ହଉ, କେତେ ବର୍ଷ ଆପଣ ଅପେକ୍ଷା କଲେ, ସନ୍ତାନ ହେଲାନି କଷ୍ଟ?
ମୁଁ ଅପେକ୍ଷା 7-8 ବର୍ଷ ପରେ ଅପେକ୍ଷା।
7 ବର୍ଷ ଅପେକ୍ଷା ପରେ ହଠାତ୍ ଜଗନ୍ନାଥଙ୍କ ପ୍ରତି କାହିଁକି ଆସିଲା ଯେ ତାଙ୍କୁ ଡାକିଲେ ସନ୍ତାନ ପ୍ରାପ୍ତି ହେବି ବୋଲି?
ମନର ବିଶ୍ୱାସ, ଜଗନ୍ନାଥଙ୍କୁ ଯିଏ ଧରିଛି, ତାଙ୍କୁ ଯିଏ ଡାକିଛି, କେବେ ସେ ତା ଆଶା ନିରାଶ କରିବେନି। ମହାପ୍ରଭୁ ବଡ଼।
ନିରାଶା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କୁ ଯିଏ ଧରେ ନିରାଶ ହେଇନଥାଏ, ସେଇ ହେଉଛନ୍ତି ସେଇ ଜଗନ୍ନାଥ, ଯିଏକି ସମସ୍ତଙ୍କୁ ଆଶ୍ରୟ ଦେଇଥାନ୍ତି। ବିଶ୍ୱ ବ୍ରହ୍ମାଣ୍ଡର ଆଶ୍ରୟଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ଗିରିଜା ନାୟକ। ଗିରିଜା ନାୟକ।
ଘର କହିବେନି, କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ ବେତନଟି।
ମୟୂରଭଞ୍ଜରୁ ଆସିଛନ୍ତି ଆପଣ। କେତେ ଥର ପୁରୀ ଆସିଲେଣି ମନେ ଅଛି ନା ଏମିତି ଆସୁଛନ୍ତି ଯେତେ ପ୍ରଭୁଙ୍କ?
ଯେତେବେଳେ ଇଚ୍ଛା ହୁଏ, ଯେତେବେଳେ ଠାକୁରଙ୍କର ଆଜ୍ଞା ହୁଏ।
ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦେଖନ୍ତି? ଆପଣ ଟିକେ ଭକ୍ତଙ୍କୁ ଅନେଇଲେ ଭଲ ହୁଅନ୍ତା। ଆପଣ ପୁରା ମୋତେ ଏମିତି ଅନେଇ ଦେଉଛନ୍ତି। ଆପଣ ସମ୍ପୂର୍ଣ୍ଣ ଭକ୍ତଙ୍କୁ ଟିକେ ଅନାନ୍ତୁ, ମୋତେ ବିଲକୁଲ ଅନେଇବେନି। ଅନୁଭୂତି ଦେଇଛନ୍ତି ଏବଂ ଇଚ୍ଛା ଅଛି ପୁରୀ ଗଲେ ମୁଁ ଭକ୍ତଙ୍କ ପାଇଁ ଅନୁଭୂତି କହିବି ସେଇ ଦ୍ୱାରେ, ପ୍ରଭୁଙ୍କ ଦ୍ୱାରେ। ଆଜି ସେଇଟା ଆପଣଙ୍କର ପ୍ରଭୁ ସୁଯୋଗ ଦେଇଛନ୍ତି। କ'ଣ ଅନୁଭୂତି ଆଣିଛନ୍ତି?
ମୋ ସ୍ୱାମୀ ବହୁତ ସିରିୟସ୍ ହେଇଯାଇଥିଲେ, ହାଇ ବ୍ଲଡ଼ ପ୍ରେସରର, ତାଙ୍କର ୱାନ୍ ସାଇଡ଼୍ ପାରାଲିସିସ୍ ହେଇଯାଇଥିଲା। ଅପରେସନ୍ ହେଇକି କଳିଙ୍ଗ ହସ୍ପିଟାଲରେ ପଡ଼ିଥିଲେ। ଆଉ ଡକ୍ଟର କହିଲେ ସେନ୍ସ ଆସୁନି। ମୁଁ ବହୁତ ବହୁତ ମନ ଦୁଃଖ ହେଲା, ବହୁତ କାନ୍ଦିନି, ଠାକୁରଙ୍କୁ ଡାକୁଥାଏ। ଡକ୍ଟର, ମୁଁ ଏତେ ଖୁସି ହେଇଗଲି ଠାକୁରଙ୍କ ପ୍ରତି, ମୋର ସେଇଟା ସବୁଠାରୁ ବଡ଼।
କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାମୀ ସେ ମେଡ଼ିକାଲରେ ରହିଲେ? ଆପଣ ସେତିକି ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଡାକିଲେ?
22 ଦିନ ଅପରେସନ୍ ହେଇଥିଲେ।
କିନ୍ତୁ ସମସ୍ତେ କହୁଛନ୍ତି ଚେତା କେତେ ଦିନରେ ଫେରିଲା କହୁଥିଲେ?
ନା, ଡକ୍ଟର କହିଥିଲେ 4-5 ଘଣ୍ଟା ଭିତରେ ଆସିଯିବ। 12 ଘଣ୍ଟା ପରେ ବି ଆସିଲାନି। ମୁଁ ପୁରା ନିଆଶ୍ରା ହେଇଗଲି।
ଠାକୁରଙ୍କୁ ଯାହା କରିବେ ଠାକୁର କରିବେ। ତାପରେ ଅଖିଆ ଅପିଆ ଆମେ ବସିଥାଇ ମା ଛୁଆ ସମସ୍ତେ। ତାପରେ ଫୋନ୍ ଆସିଲା ଡକ୍ଟରଙ୍କର ଯେ ସେନ୍ସ ଆସିଲା, ଏତେ ଏବେ ଆସନ୍ତୁ, ସେନ୍ସ ଆସିଗଲାଣି। ମୁଁ ସେଠୁ ଦୌଡ଼ିକି କେମିତି ଯାଇଛି ତାଙ୍କ ପାଖକୁ। ଆହୁରି ଅନେକ ବିପଦ, ଏମିତି ଅନେକ ବିପଦ ଆସିଛି, ଠାକୁର ଦୂରେଇ ଦେଇଛନ୍ତି। ତେଣୁ ଜଗନ୍ନାଥଙ୍କ ବିନା କାହାରି ମୁକ୍ତି ନାହିଁ। ସମସ୍ତେ ଜଗନ୍ନାଥଙ୍କୁ ଭରସା କରିକି ଚାଲନ୍ତୁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଭରସା କରି ଆମେ ଯେତେବେଳେ ଯିବା, ସେଇ ଭରସା ସହିତ ଆମେ ପ୍ରଭୁଙ୍କୁ ପାଇବା। ଯେତେବେଳେ ପ୍ରଭୁଙ୍କ କଥା ଆପଣ କହୁଛନ୍ତି, ପ୍ରଭୁଙ୍କୁ ଆମେ ଦର୍ଶନ କରିବା ପରେ ହିଁ ଭରସା ଦିଅନ୍ତି ଜଗନ୍ନାଥ, ସେଇ ଭାବ ଆସିଥାଏ। ଆସନ୍ତୁ ଆଉ ଜଣେ ଅନୁଭୂତି ପ୍ରକାଶ କରିବେ, ସେ ଭକ୍ତଙ୍କୁ ଆମେ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ମାନସୀ ସାହୁ, ମୁଁ କଟକରୁ ଆସିଛି। ମୋ ଶାଶୁଘର ହେଉଛି ଏମିତି ତ ମୋ ଝିଅକୁ ମୁଁ ସୁନ୍ଦରଗଡ଼, ମୁଁ ଯେହେତୁ ଗୋଟେ ଭଜନ ସିଙ୍ଗର, ମୁଁ ଗୋଟେ ପ୍ରୋଗ୍ରାମକୁ ନେଇକି ଝିଅକୁ ଯାଇଥିଲି। ଝିଅ ଫେରିବା ସମୟରେ ତାକୁ ହଠାତ୍ ଜ୍ୱର ହେଲା। 2-3 ଦିନ ଆମେ ଅପେକ୍ଷା କଲୁ, ଜ୍ୱର କ'ଣ ପାଇଁ ଛାଡ଼ୁନି। ବହୁତ ମେଡ଼ିସିନ ଦେଲି, ଡକ୍ଟରଙ୍କୁ ଦେଖେଇଲି। 4 ଦିନ ପରେ ଜଣାଗଲା ଯେ ଝିଅର ବିଶ୍ୱାସ କରିପାରିବେନି, ମୁଁ ଏତେ ଠାକୁରଙ୍କୁ ଅନୁରୋଧ କରିଛି, ଏତେ ଠାକୁରଙ୍କୁ ଡାକିଛି, ଯେଉଁଟାକି ମାନେ ମୁଁ ଅନୁଭବ କଲି ଗୋଟିଏ ଜିନିଷ ଯେ 12 ଦିନ କାଳ ତା ଦେହରେ ଜ୍ୱର ରହିଲା। ଗୋଟିଏ ଦିନ ରାଗିକି ସନ୍ଧ୍ୟାବେଳେ ଖାଲି କହିଲି ଯେ ପ୍ରକୃତରେ ଯଦି ମୁଁ ତୁମକୁ ମାନୁଥିବି ଆଉ ତୁମେ ଯଦି ପ୍ରକୃତରେ ମୋ ପରିବାରକୁ ଆଶୀର୍ବାଦ ଦେଇଥିବ, ତାହେଲେ ଗୋଟିଏ ଅନୁରୋଧ ମୋର, ଆସନ୍ତା କାଲିଠୁ ମୋ ଝିଅର ଦେହରେ ଜ୍ୱର ଟୋଟାଲି ରହିବନି, ତାହେଲେ ମୁଁ ତାକୁ ତା ପରଦିନ ନେଇକିନା ଆସିବି। ଆଜିକୁ ସତରେ କହିବାକୁ ଗଲେ 14 ଦିନ ହେଲା, 12 ଦିନ କହିଲି, କାଲିଠୁ ମୋ ଝିଅ ଦେହରେ ଟୋଟାଲି ଆଉ ଜ୍ୱର ଆସିଲାନି। ମୁଁ ତାକୁ ଆଜି ନେଇକି ଆସିଛି, ଜଗନ୍ନାଥଙ୍କ ପାଖରେ ତାକୁ ସମର୍ପଣ କଲି। ଝିଅର 21 ଦିନ ହେଲା ପରେ ମୁଁ ଜଗନ୍ନାଥଙ୍କ ପାଖରେ ତାକୁ ବିକ୍ରି କରିଦେବି।
ଯେତେବେଳେ ଆପଣ ଏ ପ୍ରକାର ଭାବନା ଆପଣଙ୍କ ମନ ଭିତରେ ରହିଛି, ସମ୍ପୂର୍ଣ୍ଣ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି, ଝିଅର ଏ ପ୍ରକାର ଯେତେବେଳେ ସମସ୍ୟା ହେଲା ଆପଣ କହୁଛନ୍ତି, କିନ୍ତୁ ଗୋଟିଏ ଅନୁଭୂତି ଜୀବନ ସାରା ଯେତେବେଳେ ଇଏ ତ 15 ଦିନ ଘଟଣା କହୁଛନ୍ତି ଆପଣ, ତ 15 ଦିନ ହେଲା ଆପଣଙ୍କର ସମ୍ପର୍କ ନୁହେଁ ଜଗନ୍ନାଥଙ୍କ ସହିତ। ଆଉ ଗୋଟେ ସେମିତି ଗୋଟେ ଅନୁଭୂତି ଯେମିତି ହୃଦୟର ସହିତ।
ଆଜ୍ଞା, ବହୁତ ବଡ଼ ଅନୁଭୂତି ଗୋଟେ ଅଛି। ଏମିତିକି ହେଇଗଲାଣି ଆଜିକୁ 4 ବର୍ଷ ହେଇଗଲା। ମୁଁ 4 ବର୍ଷ ଭିତରେ ମୋର ଶ୍ୱଶୁରଙ୍କର 25 ବର୍ଷର ଅସ୍ଥି ବିସର୍ଜନ ହେଇନଥିଲା। ଯେହେତୁ ଘରର ବଡ଼ ଆମେ ସ୍ୱାମୀ ସ୍ତ୍ରୀ ମୋ ଝିଅକୁ ନେଇକିନା ଅସ୍ଥି ବିସର୍ଜନ କରିବା ପାଇଁ ଯାଇଥିଲୁ। ଯେବେ ମୁଁ ଅସ୍ଥି ବିସର୍ଜନ କରି ଆସିଲି, ବଡ଼ ଓଷା ସେଇଦିନ ପଡ଼ିଥିଲା, ଜଗନ୍ନାଥଙ୍କୁ ଦର୍ଶନ କଲି, ମହାଲକ୍ଷ୍ମୀଙ୍କୁ ଦର୍ଶନ କଲି। ମୁଁ ଯାଇଛି ପୁରୀ ସମୁଦ୍ର କୂଳରେ ବସିଛି, ସେଠି ଗୋଟେ ମାଣଟିଏ ମୁଁ ପାଇଲି, ଜଗନ୍ନାଥ ମାନେ ମହାଲକ୍ଷ୍ମୀଙ୍କର ଗୋଟେ ମାଣଟେ ପାଇଲି। ମହାଲକ୍ଷ୍ମୀଙ୍କର ମାଣ ପାଇଲା ପରେ ମୁଁ ପଚାରିଲି ସେଇଟା ଧରିକିନା, କାରଣ ମୋ ବାପ ଘରେ ମାଣ ଅଛି, ଆମେ 4 ଭଉଣୀ, ପୁଅ ନାହିଁ, ମୁଁ ସବା ସାନ ଯେହେତୁ ମା କହିଲା ଯେ ତୁ ସେ ମାଣ ରଖିବୁ। ଶାଶୁ ଘରେ ବଡ଼ ବୋହୂ ମୁଁ, ଶାଶୁ ଘରେ ବି ମାଣ ଅଛି, କିନ୍ତୁ ମାଣ ହେଉଛି ଆମର ମାଘ ମାସରେ, ପୁରୀ ସାଇଡ଼୍ରେ ପ୍ରାୟ ମାଘ ମାସରେ ମାଣ ବସେ। ମୁଁ ଯେତେବେଳେ ମାଣଟିକୁ ପାଇଲି, ମୁଁ ମାଆଙ୍କୁ ପଚାରିଲି, ମା ମୋ ମାଣ ତ ମୋର ବାପ ଘରେ ଅଛି, ଶାଶୁ ଘରେ ଅଛି, ମୁଁ ମାଣଟାକୁ ନେଇ କ'ଣ କରିବି? ମୋତେ କହିଲେ ଯେ ବିସର୍ଜନ କରିଦେବି। ମୁଁ କହିଲି ନା, ମାଆଙ୍କର ମୁଁ ଗୋଟେ ମାଆଙ୍କୁ ପାଇଛି, ତାକୁ ବିସର୍ଜନ କରିଦେବି? ମୁଁ ମୁଣ୍ଡରେ ମୁଣ୍ଡିଆ ମାରିକିନା ମାଆଙ୍କୁ କହୁଛି ଯେ ମା, ଯଦି ସତରେ ତୁ ଚାହୁଁଛୁ ମୋ ପାଖକୁ ଆସେ, ମୁଁ ତୋତେ ମୋ ଘରେ ବସାଏ, ତାହେଲେ ମୋତେ ଏମିତି ଗୋଟେ କ'ଣ ଅନୁଭୂତି ଦେଖା କି ମାନେ ଗୋଟେ ଅନୁଭବ କରା ମୋତେ, ମୁଁ ଯେଉଁଟାକି ମୁଁ ବିଶ୍ୱାସ କରିବି ଆଉ ମୁଁ ପୁଣି ମାଣ ବସେଇବି। ବିଶ୍ୱାସ କରିବେନି, ମୁଣ୍ଡିଆ ମାରିକି ମୁଣ୍ଡରେ ଲଗେଇଛି, ସେକେଣ୍ଡ ଲହଡ଼ି ଆସିଲା, ଆଉ ଗୋଟିଏ ମାଣ ମୁଁ ପୁଣି ପାଇଲି। ମୁଁ ସେଇଠୁ ସେଇ ତାକୁ ନେଇକିନା ଆସିଲି ମୁକ୍ତି ମଣ୍ଡପରେ, ନନାଙ୍କୁ ପଚାରିଲି, ସବୁ କଥାବାର୍ତ୍ତା ହେଲି, ମାଆଙ୍କ ପାଖକୁ ମନ୍ଦିରକୁ ଗଲି, ନୂଆ ମାଣ ପୁରା ନିଆ ମାନେ ନେଇକିନା ଘରେ ମୁଁ ଏବେ 4 ବର୍ଷ ହେଲାଣି ଘରେ ନୂଆ ମାଣ ବସଉଛି।
ମାଣ ବସେଇଲେ, ମାଣ ବସେଇବାର ପର କଥା କ'ଣ ହେଲା? କିଛି ଅନୁଭବ କଲେ, କିଛି ପ୍ରାପ୍ତି ହେଲେ, କିଛି ଅଭାବ ଅନଟନ ସବୁ?
ବହୁତ ମାଆଙ୍କର ଏତେ କରୁଣା ମୋ ଉପରେ, ମୋ ପରିବାର ଉପରେ। ମୁଁ ଯେବେଠୁ ମୋର ମା ପୂଜା ପାଉନଥିଲେ, ମୁଁ ଯେବେଠୁ ମାଣ ପାଇଲିଣି, ବିଶ୍ୱାସ କରିବେନି, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଚିନ୍ତା କରେ ଆଉ ଅନୁଭବ ବି କରିଛି ଯେ ମା ମୋ ପାଖରେ ପାଖରେ ଅଛନ୍ତି, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ମୁଁ ଗୋଟେ ଖାଲି ଏମିତି କହିଦିଏ ଯେ ମା, ବାବା ଶୁଣୁନାହାନ୍ତି ମୋ କଥା, ତମେ ଯଦି ଟିକେ ପ୍ରଭୁଙ୍କୁ କହିବ ପ୍ରଭୁ ମୋ କଥା ଶୁଣିବେ। ବିଶ୍ୱାସ କରିବେନି, ଯେଉଁ କଥା ବି ମୁଁ ଭାବିଥିବି ସେଇଟା ମୋର ଅନୁଭବ ଯାହା କହିଥିବ ସାଙ୍ଗେ ସାଙ୍ଗେ ମୋର ସେଇଟା ପୂରଣ ହେବ।
ମାର୍ଗ ତ ପାଇଯାଇଛନ୍ତି, ପ୍ରଭୁ କେମିତି ଶୁଣିବେ ସେ କଥାକୁ ଆପଣ ପ୍ରାପ୍ତି ହେଇଛନ୍ତି ମାଆଙ୍କ ପାଇଁ ନା ନିଜ ଭକ୍ତି ନା ନିଜ ଶ୍ରଦ୍ଧାରେ? ଶ୍ରଦ୍ଧା ପାଇଁ ମା ମାର୍ଗ ବତେଇଲେ?
ନାଇଁ, ଶ୍ରଦ୍ଧା ମାଆଙ୍କ ପାଇଁ। ଆମେ ତ ଆଜ୍ଞା ଭକ୍ତି, ଆମେ ଭକ୍ତ ହେଇପାରିବୁନି, ଭକ୍ତ ସାଲବେଗଙ୍କ ଭଳିଆ ଭକ୍ତ ହେଇପାରିବୁନି। ଆମେ ତାଙ୍କର ଆଶ୍ରିତ। ମାଆଙ୍କୁ ଆଶ୍ରା କରିଥିଲି, ଜଗନ୍ନାଥଙ୍କୁ ଆଶ୍ରା କରିଥିଲି, ଆଉ ମା ମୋ ପାଖକୁ ଆସିଲେ।
ପ୍ରକୃତରେ ଭକ୍ତ ବଡ଼ ନା ଆଶ୍ରିତ ବଡ଼?
ଆଶ୍ରିତ ବଡ଼, ଆଶ୍ରିତ ବଡ଼। ଆମେ ଭକ୍ତ କେବେ ହେଇପାରିନୁ କି ଆଜି ପର୍ଯ୍ୟନ୍ତ ହେଇପାରିବୁନି। ଆମେ କେବେ କହିବୁନି ଯେ ଆମେ ପ୍ରଭୁଙ୍କର ଭକ୍ତ ବୋଲିକି, ଆମେ ହେଉଛୁ ପ୍ରଭୁଙ୍କର ଆଶ୍ରିତ।
ହଉ, ଆଶ୍ରିତ କୁହନ୍ତୁ, ଭକ୍ତ କୁହନ୍ତୁ, ପ୍ରଥମେ ଭକ୍ତ ହେଲେ, ଆଶ୍ରିତ ହେଲେ ଭକ୍ତ ହେଇଯିବା। ଧନ୍ୟବାଦ ଦେବି। ଏମିତି ଅନେକ ଭାବ ନେଇକି ଆସିଥାନ୍ତି ଭାବ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ମହାରାଜ। ଜୟ ଜଗନ୍ନାଥ। ନା ଟିକେ କହିବା? ଆଉ
ଅଧିକାର ଦାସ, ମୁଁ ମେରାଣରୁ ଆସିଛି, ଢେଙ୍କାନାଳ ଜିଲ୍ଲା।
ହଉ, ହାତ ଟିକେ ଛାତିରୁ କାଢ଼ି। ଅଧିକାର ଦାସ।
ଅଧିକାର ଦାସ।
କେତେ ଦିନ ହେଲା ଏମିତି ବୈଷ୍ଣବ ଦୀକ୍ଷା?
10 ବର୍ଷ ଚାଲିଲା, 10 ବର୍ଷ ଚାଲିଲା।
କାହିଁକି ଏମିତି ବୈରାଗ୍ୟ ମନୋଭାବ ଆସିଲା, ବୈଷ୍ଣବ ହେଇଗଲେ?
ଏହା ଦ୍ୱାରା ଯିଏ ଯେତେବେଳେ ଯାଉଛି ଠାକୁରଙ୍କ ପ୍ରାପ୍ତି। ଆଜି ଏବେ ଆମେ ରାମେଶ୍ୱରରୁ ଫେରୁଛୁ। ଏ ଠାକୁର ଜଗନ୍ନାଥ ଡାକିଥିଲେ ନବୁ ରାମେଶ୍ୱର ଆଣିମୁ, ଭଲରେ ନେଇଛି, ଭଲରେ ଆଣିଛି, ସବୁ ଭଲ ଯେଉଁ ପ୍ରକାର ନେଇକି ଆଣିଛି।
ଆପଣ ଯାଇକି ତୀର୍ଥ କରିକି ଆସିଲେଣି, ହଉ ଭଲ କଥା, ବଡ଼ ସୌଭାଗ୍ୟ ଆପଣଙ୍କର। କିନ୍ତୁ ଆମର ଇଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଯାତ୍ରା ଗଲେ, ତୀର୍ଥ ଗଲେ ସିଏ ନାହିଁ, ଆପଣ ନିଜର ହୃଦୟର ଗୋଟିଏ କଥା ଥାଏ, ଘଟଣା ଥାଏ ଜୀବନ ଭିତରେ, ସେଇ ଘଟଣା ଆପଣଙ୍କର ଘଟିଥିବ।
ମୁଁ ଦିନେ ସକାଳୁ ଫୁଲ ତୋଳୁଛି ଠାକୁରଙ୍କ ପାଇଁ। ଫୁଲ ତୋଳିବା ଭିତରେ ଗୋଟେ ଫୁଲ ତୋଳି ଆଣିଛି, ମୁଁ ଛାତ ଉପରୁ ପଡ଼ିଗଲି। ପଡ଼ିଗଲି, ଚେତା ଶୂନ୍ୟ ହେଇଗଲା। ହେଇନେ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ କହିକିରି ଇଏ କରିଦେଲି। ପୁଣି ସେ ମୋତେ ଉଠେଇ ନେଲା। ଉଠେଇ ନେଲା ପରେ ଦେଖିଲି ଇଏ ହେଇଛି। ମେଡ଼ିକାଲ ଗଲି। ମେଡ଼ିକାଲ ଛାତିର ଫଟୋ ଉଠା ପରେ ଟୋଟାଲ କିଛି ହେଇନି। ଯେ ଡକ୍ଟର କହିଲେ ତୁମର କିଛି ହେଇନି। ମୁଁ ଦେଖିଲି ଜଗନ୍ନାଥ ଆଗକୁ ରକ୍ଷା କରିଛି। ଛାତ ଉପରେ ପଡ଼ିଲେ ଶରୀର ଇଏ ହେଇଯାଏ, କିନ୍ତୁ କିଛି ମୋର ହେଇନି ଏପର୍ଯ୍ୟନ୍ତ। ମୁଁ ହେଇଛି ତା ନାମରେ। ତେଣୁ ଯେଉଁଦିନ ସେ ମୋତେ ନେଇଗଲେ, ପକେଇଦେଲେ, ନେଇନାହାନ୍ତି, ତେଣୁ ତା କାମ କରିବା ପାଇଁ ବଞ୍ଚିଛି, ଅନ୍ୟ କେଉଁ କାମ ମୋର ଦରକାର ନାହିଁ। ତେଣୁ ସେଇଦିନରୁ ବୈଷ୍ଣବ ଦୀକ୍ଷିତ ହେଇକିରି ମୁଁ ଏଥିରେ ନିଜକୁ ସମର୍ପିତ କରିଦେଇଛି ଠାକୁରଙ୍କ ପାଖରେ।
ପ୍ରକୃତରେ ବୈଷ୍ଣବ ଦୀକ୍ଷା କାହିଁକି ନେଲେ, ତାର ରହସ୍ୟ କ'ଣ ଥିଲା ଆପଣ କହିଦେଲେ। ପ୍ରଭୁ ହିଁ ନିଜେ ବୈଷ୍ଣବ ଦୀକ୍ଷାକୁ ଆଣିଛନ୍ତି।
ଆଣିଛନ୍ତି, ପ୍ରଭୁ ନିଜେ ଆଣିଛନ୍ତି, ଅନ୍ୟ କେହି ନହେଲେ ତୁମେ ଚାହିଁଲେ ଯାଇପାରିବ। ସିଏ ଯେତେବେଳେ ନ ଆଣିବ ତା ବିନା କିଛି ହେଇପାରିବନି। ସିଏ ଆଣିଲା ପରେ ଆପଣ ଆସିବେ ଏଠିକି, ନହେଲେ ଆସିପାରିବେନି।
କେତେ ଉପରୁ ଫୁଲ ତୋଳୁଥିଲେ ପଡ଼ିଲେ ଆପଣ?
10 ଫୁଟ ଉପରୁ, 10 ଫୁଟ ଛାତ ଉପରୁ ଖସି ପଡ଼ିଲି ତଳେ। ତଳେ ଖସି ପଡ଼ିଲି, ମୁଁ ବି ତା ନାହିଁ। ସିଏ ଦୌଡ଼ିଆଲା ବାରିଆଡ଼ୁ, ମୋତେ ଟେକି ନେଲା। ଟେକି ନେଲା, ମୁଁ କହିଲି ରହ ଠାକୁର ପକେଇଦିଏ। ମୁଁ ସାଙ୍ଗେ ସାଙ୍ଗେ କହିଯିବି, ରହ ଠାକୁର ପକେଇ, ଠାକୁର ରଖିବି, ବ୍ୟସ୍ତ ହନି। ଏମିତି ହେଇକିରି ଏଠୁ ମୋତେ କହିଲେ ନା ନା, ମେଡ଼ିକାଲ ଯିବାକୁ ପଡ଼ିବ। ମେଡ଼ିକାଲ ଗଲି। ମେଡ଼ିକାଲ ଯିବା ପରେ କହିଲେ ତୁମ କିଛି ହେଇନି। ମୁଁ କହିଲି ଜଗନ୍ନାଥ କୃପାରୁ ଏସବୁ ହେଇଛି, ଜଗନ୍ନାଥ ନଥିଲେ କିଛି ହେଇପାରିବନି, ସଂସାର ଚାଲିପାରିବନି, ପତ୍ରଟିଏ ବି ହଲିପାରିବ ନାହିଁ।
ନାଇଁ, ଆପଣ ଯେତେବେଳେ ନିଜସ୍ୱ ଆପଣଙ୍କର କ'ଣ ଯେଉଁ କହିଲେ ଚେତା ନଥିଲା, ମେଡ଼ିକାଲ ଗଲେ, ଡକ୍ଟର କହିଲେ ନାଇଁ କିଛି ହେଇନି, କ'ଣଟେ ହେଇଥିବ ନା?
କିଛି ପ୍ରଭୁ ଏତେ ଦୂର ପଡ଼ିଛି, କିଛି କରିନାହାନ୍ତି, ଫୁଲ ପରିକା ମୋତେ ପକେଇଦେଲେ।
ପ୍ରଭୁ ଆପଣଙ୍କୁ ରଖିଛନ୍ତି, ସେଇ ପ୍ରଭୁଙ୍କ ପାଇଁ ଆପଣ ସେବାରେ ନିଜକୁ ବି ଅର୍ପଣ କରିଦେଇଛନ୍ତି, ସମର୍ପିତ ହେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମର୍ପିତ ହେବା କାହା ପାଖରେ ନା ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ପାଖରେ ହିଁ ସମର୍ପିତ ହେଲେ ହିଁ ଭଗବାନଙ୍କୁ ପାଇବା। ଆସନ୍ତୁ, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ?
ସରସ୍ୱତୀ ଦାସ।
ସରସ୍ୱତୀ ଦାସ, କୋଉଠୁ ଆସିଲେ ଆପଣ?
ଢେଙ୍କାନାଳ ମେରାମଣ୍ଡଳୀରୁ।
ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭବ କଥା କହିବେ। କେତେଟା ଅନୁଭବ ରଖିଛନ୍ତି, ଆଗ ଗୋଟିଏ କୁହନ୍ତୁ, ଭଲ ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ମୋ ଦେହ ଏତେ ଖରାପ ହେଲା ଯେ ହାର୍ଟ ଅଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ ଅଛି। ଏତେ ସିରିୟସ୍ ହେଇକି ପଡ଼ି ରହିଲି ଯେ ଉଠି ପାରିଲିନି। କେମିତି ଯିବି ଠାକୁରଙ୍କୁ, ଜଗନ୍ନାଥଙ୍କୁ ପ୍ରଭୁ, ହେ ଜଗନ୍ନାଥ, ହେ କାହ୍ନା, ମୋ ଜଗନ୍ନାଥ ରୂପରେ ମୋ କାହ୍ନା, ଆଉ ଜଗନ୍ନାଥ ପ୍ରଭୁ ମୋତେ କେମିତି ଭଲ କଲେ ସିନା ମୁଁ ତୁମ ଚାରିଧାମ ପୂରଣ କରିବି, ନହେଲେ କେମିତି ଯିବି ଯେ ପୂରଣ କରିବି? ଆଉ କରିପାରିବିନି, ମୋ ଦେହ ଠିକ୍ ନ କରିବ। ତ ମୋତେ ମେଡ଼ିକାଲ ଆଣିଲେ। ମେଡ଼ିକାଲ ଆଣିଲେ, ସେ ଡକ୍ଟର ଦେଖିଲେ, ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ କହିଲେ 3 ମାସ ପରେ ମା ତୁମେ ଆସିବ। 3 ମାସ ପରେ ମୁଁ କହିଲି ମୁଁ ଆଉ କ'ଣ ରାମେଶ୍ୱର ଯାଇପାରିବିନି, ଆଉ ମେଡ଼ିସିନ ଖାଇବି, କେତେ ଠାକୁର ଜଗନ୍ନାଥ ମୋତେ ଭଲରେ ରଖିବେ ନା? ହଁ ମା, ଭଲ ରଖିବେ, ତୁ ଯା। 3 ମାସ ଖାଇଲା ପରେ ପୁଣି ଗଲି।
କଲି ଯେମିତି ସେଠୁ କହିଲି ତୁମକୁ ଆଡ଼ମିଟ୍ କରାହେବ। ସେଠୁ ମୁଁ କହିଲି ହଉ ଆଡ଼ମିଟ୍ କରନ୍ତୁ। ସେଠୁ କହିଲେ ନାଇଁ ମ, ତମେ ତ ଠାକୁର ତୁମକୁ ଅନେଇ ଦେଲେ, ଆଉ ତମେ ତ ଭଲ ହେଇଗଲା, ଆଉ ତୁମକୁ ରଖିବି କ'ଣ, ଆଡ଼ମିଟ୍ କରିବି? ଆଉ ତମେ ମେଡ଼ିସିନ ନେଇଯାଅ, 2 ମାସ ଖାଇଲା ପରେ ତମେ ଠିକ୍ ହେଇଯିବ, ତାପରେ ତମେ ଯିବ ଯୁଆଡ଼େ ଯିବ କଥା ଯିବ। ପ୍ରଭୁ ଜଗନ୍ନାଥ କହିଲେ, ହେ ପ୍ରଭୁ ଜଗନ୍ନାଥ କାଳିଆ ଠାକୁର, ତୁ ଏକା ମୋର ସାହା ଭରସା, ତୁ ଏକା ମୋର ସବୁ କିଛି, ତୁ ଦେହ ଜୀବନରେ ମୋର ଠାକୁର, ତୁ ଯଦି ମୋତେ ରଖିବୁ ରଖିବୁ, ତୁ ରଖିବୁ, ତୁ ଯଦି ମାରିବୁ ମାରିଦେବୁ, ଆଉ କେହି ମୋର ସାହା ଭରସା ନାହାନ୍ତି। ହେ ପ୍ରଭୁ ଜଗନ୍ନାଥ, ହେ କାଳିଆ ଠାକୁରେ, ତୁ ହିଁ ମୋର ସାହା ଭରସା, ତୁ ହିଁ ମୋର ସବୁ କିଛି। ଏତିକି କହିକିନା ଠାକୁରଙ୍କୁ ଆଖିରୁ ଲୁହ ଦିଠୁଆ ପଡ଼ିଗଲା। ତାପରେ ମେଡ଼ିସିନ ଖାଇଲା ପରେ ଭଲ ହେଲି। ଭଲ ହେଲା ପରେ ଦିନକ ଭିତରେ ବସ୍ ବାଲା ଫୋନ୍ କଲା, ଆଉ ମା ରାମେଶ୍ୱର ଯିବ ନା? ହଁ ଯିବୁ। ଝିଅ ପୁଅ ସବୁ ମନା କରୁଛନ୍ତି, ନାଇଁ ଯାଆନି, ତୋ ଦେହ ଖରାପ, ତୁ ଯାଇପାରିବୁନି, ତୁ ମେଡ଼ିସିନ ଖାଉଛୁ। ନା ମା ଲୋ, ମୁଁ ତା ଯୋଗୁଁ ଜୀବନ ରହିଛି, ତା ଯୋଗୁଁ ଜୀବନ ଯିବ, କିନ୍ତୁ ମୁଁ ନିଶ୍ଚିତ ଯିବି। ମୁଁ ତାରି ଭିତରେ ଦିନକ ଭିତରେ ବାହାରିକି ଗଲି ରାମେଶ୍ୱର। ରାମେଶ୍ୱର ଦର୍ଶନ କରିକି କାଲି ଫେରିକିରି ଜଗନ୍ନାଥଙ୍କୁ, ପ୍ରଭୁଙ୍କୁ, କାଳିଆ ଠାକୁରଙ୍କୁ ଦର୍ଶନ କରିକିନା ଆସିଛି ଆପଣଙ୍କ ପାଖରେ ଅନୁଭୂତି।
ସବୁ ତୀର୍ଥ କରି ଶେଷରେ ସକଳ ତୀର୍ଥକୁ ପଳେଇ ଆସିଲେ, ତାକୁ ଦର୍ଶନ କରିଦେଲେ ସବୁ ତୀର୍ଥର ପୁଣ୍ୟଫଳ ମିଳିଥାଏ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ସମସ୍ତେ ଯିଏ ଯୁଆଡ଼େ ତୀର୍ଥ କରିବାକୁ ଯାଆନ୍ତୁ, ଧାମ କରିବାକୁ ଗଲେ ହିଁ ବୁଲିବାଲିକି ସବୁ ଜଗନ୍ନାଥଙ୍କର ଦର୍ଶନ ନ କଲେ ପୂର୍ଣ୍ଣାଙ୍ଗ ହେଇନଥାଏ, ୟାକୁ ମଧ୍ୟ ଜାଣିଛନ୍ତି, ମନ ଭିତରେ ରଖିଛନ୍ତି। ତେବେ କାହିଁକି ଆମେ ଏତେ ଖର୍ଚ୍ଚ କରିକି ଯିବା ଅନ୍ୟାନ୍ୟ ସ୍ଥାନକୁ, କାହିଁ ଅନ୍ୟାନ୍ୟ ତୀର୍ଥକୁ ଯିବା? ତଥାପି ମନ ଭିତରେ ତୀର୍ଥ ଭ୍ରମଣର ଭାବନା ଥାଏ, କିନ୍ତୁ ଶେଷରେ ଏଇ ଶ୍ରୀକ୍ଷେତ୍ରର ଭାବନା ପରିପୂର୍ଣ୍ଣ ଦେଇଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଆଗ କହିବେ, ଆଗ ନାଁଟା କୁହନ୍ତୁ।
ମୋ ନାଁ ଗୀତାଞ୍ଜଳି ମହାପାତ୍ର।
ଘର?
ଘର ହେଉଛି ମୋର ବନ୍ତଳା। ମୁଁ ଯାଜପୁର ଜିଲ୍ଲାରୁ ଆସିଛି।
ରାମାନନ୍ଦୀ ଗୋଟିଏ ବେକରେ ପଡ଼ିଛି, କାନ୍ଧରେ ନା? ହଉ, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ଏଇଟା କାହିଁ ପକେଇଛନ୍ତି?
ଏଇଟା ପକେଇଛି, ସବୁବେଳେ ପ୍ରଭୁଙ୍କୁ ଡାକୁଛି, ସବୁବେଳେ ପ୍ରଭୁ କାଳିଆରେ ମୋତେ ଯେତେ ଶୀଘ୍ର ନେଇଯା କେମିତି କହୁଛି।
କାହିଁକି ମୋ ନେଇଯିବେ? କ'ଣ ଅଛି ସବୁ କାମ ଦାମ କିଛି ନାହିଁ, ଆଉ ସରିଯାଇଛି?
ଝିଅ ଯୋଡ଼ିଏ ବାହାର କରିଦେଇଛି।
ଆଉ ତାହେଲେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି ଆଉ କ'ଣ? ହଉ ଯିବା। ଆପଣ ଯେଉଁ ଆସିଛନ୍ତି ଆମର କାର୍ଯ୍ୟକ୍ରମକୁ, ସେ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି, ତେଣୁକରି ଆଜି ନିଜର ଅନୁଭବ କଥା କହିବେ। କହିଲେ କ'ଣ ଅନୁଭବ କହିବେ?
ଆଉ ଅନୁଭବ ଦିଦି, ଅନୁଭବ ତ ଦୁନିଆ ଅନୁଭବ ଅଛି, ଅନୁଭବ ଦୁନିଆ ଅନୁଭବ ଅଛି। କ'ଣ କହିବି, କିଛି କହିଲେ ସରିବନି ସେଗୁଡ଼ାକ।
ନ ସରୁ, ଆମେ ଠିଆ ହେବୁ ଆପଣଙ୍କ ପାଖରେ, କହୁନାହାନ୍ତି।
ନାଇଁ, ଯେତିକି ଅନୁଭବ କରିଛି ଜୀବନରେ ସେ ଅନୁଭବ ମୋର ସରିବନି ଆଜ୍ଞା, ବୁଝିଲ। ମୋ 6 ବର୍ଷ ତଳେ ମୋ ଶରୀର ଏମିତି ହେଇଗଲା, ମୋତେ କହିଲେ ଇଏ ଆଉ ବଞ୍ଚିବନି, ମରିଯିବ। ମୋ ବଡ଼ ଝିଅର ପୁଅ ଟିକେ 3 ବର୍ଷ 3 ଦିନ ହେଇଥିଲା ଜନ୍ମ ହେବାର। ମୋ ବଡ଼ ଝିଅ କାନ୍ଦିଲା, ମୋ ସାନ ଝିଅ କାନ୍ଦିଲା, ମୋ ଝିଅ ଜୋଇଁ ମାନେ ସବୁ କାନ୍ଦିଲେ। କହିଲେ ବୋଉ କ'ଣ ଆଜିଠୁ ପଳେଇବେ? ସେ ଦେଖିଲା ବେଳକୁ କାଳିଆକୁ ସମସ୍ତେ ଡାକିଲେ, କହିଲେ କାଳିଆ ଶାନ୍ତ ଜଗନ୍ନାଥ ଆମ ବୋଉକୁ ବଞ୍ଚେଇ ଦେ, ଆମେ ଆଉ କ'ଣ ପୁରୀ ଦାଣ୍ଡକୁ ବନ୍ତଳା ଦାଣ୍ଡକୁ ଆଉ ଯାଇପାରିବୁନି, ଆମକୁ ଟିକେ ରକ୍ଷା କର। ମେଡ଼ିକାଲ ଗଲି 3 ଦିନ, ସାନ ଝିଅ ସାନ ଜୋଇଁ ନେଇଗଲେ, 3 ଦିନ ମେଡ଼ିକାଲରେ ରହିଲି। ଝିଅ ଖାଲି କାନ୍ଦୁଥାଏ, ମୋ ବୋଉ ବଞ୍ଚିବନି, ମୋ ବୋଉ ବଞ୍ଚିବନି, ମରିଯିବ। ଜଗନ୍ନାଥଙ୍କ କୃପାରୁ ପ୍ରଭୁ ଆଜି ଆସିକିରି ତୁମ ଦାଣ୍ଡରେ ଠିଆ ହେଇକିରି ତୁମ କଥା ଭାସିବି ବୋଲି କହୁଛି ପ୍ରଭୁ, ଏତିକି ଖାଲି ଅନୁରୋଧ କର। ଏ ହାତ ଗୋଡ଼ ଚଳୁଥିବ କିନ୍ତୁ ମୋତେ ନେଇଯିବ, ମୋର ଆଉ ଆଶ୍ରା ଭରସା କେହି ନାହିଁ, ସବୁ ତୁମେ, ଏତିକି ପ୍ରଭୁ।
କ'ଣ ହେଲା ତାପରେ? କେତେ ଦିନ ପଡ଼ିଲେ, କଷ୍ଟ ପାଇଲେ, ସେସବୁ ଘଟଣା କିଛି ନାହିଁ?
କଷ୍ଟ ପାଇଲି ତ, କଷ୍ଟ ତ ପାଇବା କଥା ପାଇଲି, କିନ୍ତୁ ଠାକୁରଙ୍କ ଦୟାରେ ଔଷଧ ପତ୍ର ଖାଇଲାଠୁ ଭଲ ହେଲି ଟିକେ।
ଶେଷରେ ଯେତେ ଔଷଧ, ତାଙ୍କ ଦୟା ତାଙ୍କ କୃପା ଦରକାର। ଧନ୍ୟବାଦ ଦେବି ଆପଣଙ୍କୁ, ଭଲ ଅନୁଭୂତିଟିଏ ରଖିଥିଲେ। ସେ ପ୍ରଭୁଙ୍କୁ ବିଶ୍ୱାସ ଭରସା କରିଥାନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଯେଉଁ ଟିକିଏ ବିଶ୍ୱାସ ପାଇଁକି ଆମେ ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ତାଙ୍କର ହେଇଯାଉ, ଭକ୍ତମାନେ ହେଇଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ହିଁ ପ୍ରକାଶ କରିବେ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଦୀପା ନାଗ। ଦୀପା ନାଗ। ଦୀପା ନାଗ।
ଦୀପା ନାଗ। କ'ଣ ଅନୁଭୂତି କହିଲେ, କ'ଣ କହିବେ?
ମୋର କିଛି ନାହିଁ, ମୁଁ ଜାଣିନଥିଲି କି ଠାକୁରଙ୍କୁ ଦେଖିକି କେମିତି ସମସ୍ତେ କାନ୍ଦି ଦିଅନ୍ତି। ଭାବେ ମନେ ମନେ କେମିତି କାନ୍ଦୁଛନ୍ତି। ହେଲେ ଆମ ଗାଁରେ ଆମ ଚ୍ୟାନେଲରେ ବନ୍ଦ ହେଇଥିଲା ମାସେ ପାଇଁ, ମାସକୁ ପାଇଁ ବନ୍ଦ ହେଇଥିଲା ଚ୍ୟାନେଲଟା। ଆମେ ଟିଭିର ପଇସା ପକେଇ ବି ନଥିଲୁ, ଠାକୁର ଦେଖୁନାହାନ୍ତି ତ କାହିଁକି ପକେଇବୁ? ତେଣୁ ପଡ଼ୋଶୀ ଘରକୁ ଯାଇ ଡେଲି ଦେଖେ ମୁଁ କିଛି ଚ୍ୟାନେଲ୍ ଛାଡ଼ିଲେ କି ନାହିଁ, ଠାକୁର କାହିଁକି ଛାଡ଼ୁନାହାନ୍ତି? ମୁଁ ଯାଇ ଦେଖେ, କେବେ ବି ଛାଡ଼ୁନାହାନ୍ତି। ମାସେ 2 ମାସ ହେଇଗଲା, କାହିଁକି ପ୍ରଭୁ ଏମିତି କରୁଛ ଆମ ସାଙ୍ଗେ ବୋଲେ। ଦିନେ ଗଲି, ଦେଖିଲି ସେ ଚ୍ୟାନେଲ୍ ଆସିଗଲା। କେମିତି ମୁଁ ଜାଣିପାରିଲି, ମୁଁ କାନ୍ଦିଲି ବି ଆଉ ହସିଲି ବି। ସମସ୍ତେ ମୋତେ କହନ୍ତି କି ପାଗଳି ହେଲୁନି କି, କ'ଣ ହେଲୁ ତୁ? ମୁଁ ଜାଣିପାରୁନି ଯେ ମୁଁ କାହିଁକି କାନ୍ଦୁଛି, କାହିଁକି ହସୁଛୁ। ବାପରେ ବାପ, ସମସ୍ତେ ମୋତେ ଦେଖିକି କାନ୍ଦି ପକେଇଲେ, ତୁ କାହିଁକି କାନ୍ଦୁଛୁ? ସେଇଦିନ ମୁଁ ଜାଣିଲି କି ଠାକୁରଙ୍କୁ ଦେଖିକି ଏମିତି ମନ ଖୁସିରେ ଖୁସିରେ ସେ ଲୁହ ବାହାରିଯାଏ ମୋର। ଆଉ ଗୋଟେ ଦେଖିଲି, ଆମେ ପୁରୀ ଆଇଥିଲୁ 2022ରେ। ଆମେ ଗଲା ବେଳକୁ ଷ୍ଟେସନରୁ ଓହ୍ଲେଇଲା ବେଳକୁ ମୋ ଶ୍ୱଶୁର ଓହ୍ଲେଇ ପାରିଲେନି, ଟ୍ରେନଟା ଚଲିଗଲା। ବେଲେ ସମସ୍ତେ ଆସିଲୁ ଆମେ, ଅନ୍ଧାର ବହୁତ ଥାଏ, ଟ୍ରେନ୍ ଚଲିଲେ ଖସିଗଲେ ତଳକୁ। କେହି ଗୋଟେ ଅନ୍ଧାରିଆ ଦେଖାଯାଆନ୍ତି, କାଖେଇକି ଧରିଥାନ୍ ମୋ ଶ୍ୱଶୁରକୁ। ଆମେ ଦୌଡ଼ି ଦୌଡ଼ି ଗଲୁ, ଟ୍ରେନ୍ ବହୁତ ଦୂର ଚାଲି ଯାଇଥିଲା, ଦୌଡ଼ି ଦୌଡ଼ି ଗଲୁ ବେଳକୁ ସେ ବ୍ୟକ୍ତିଟା କିଏ ଥିଲେ ତାକୁ ସମସ୍ତେ କାନ୍ଦି କାନ୍ଦି ଖୋଜିଲୁ, ସମସ୍ତେ ଖୋଜିଲୁ। କିଏ ମୋ ସ୍ୱାମୀ ସମସ୍ତଙ୍କୁ ନମସ୍କାର କଲେ, କିଏ ମୋ ପାଖକୁ ଆସ, ମୁଁ ଟିକେ ପ୍ରଣାମ କରିମି ତମକୁ, ମୋ ବାପାକୁ ରକ୍ଷା କରିଛ, କିଏ ମୋ ପାଖକୁ ଆସ ବୋଲେ ସମସ୍ତଙ୍କୁ ପଚାରିଲୁ, ତମେ କି, ତମେ କି, ତମେ କି? କି ମୁଁ ଦେଖିନୁ, କିଏ ଗୋଟେ ଥିଲେ ପଲେଇଗଲେ, ଆମେ ଜାଣିନୁ ପାରିନୁ ବୋଲୁ। ବହୁତ ଖୋଜିନୁ, ପାଇଲୁନୁ। ଆମେ ଜାଣିଲୁ କି ସେଇଟା ଆମ ଜଗନ୍ନାଥ ଆମକୁ ରକ୍ଷା କରିଲେ, ଆମ ଘର ଖୁସି ଆମକୁ ଫେରେଇ ଦେଲେ। ସେଇଟା ଆମ ବହୁତ ବଡ଼।
ବହୁତ ବହୁତ ଧନ୍ୟବାଦ ଦେବି। ଜଗନ୍ନାଥ ସମସ୍ତଙ୍କର ଖୁସି ଫେରାନ୍ତି, ଦୁଃଖକୁ ସବୁ ନିଅନ୍ତି। ଏଠିକି ଯିଏ ଆସିଛନ୍ତି ଦୁଃଖ ଦେବାକୁ, ଜୟ ଜଗନ୍ନାଥ। ଯିଏ ବି ଆସିଛନ୍ତି ଯେମିତି ଅନୁଭୂତି ତାଙ୍କର କହୁଛନ୍ତି, ସବୁ ଆମ ପରିବାରର ଦୁଃଖକୁ ନେଇ ଆମ ପରିବାରରେ ସୁଖ ହିଁ ଫେରେଇଛନ୍ତି ସେଇ ଜଗନ୍ନାଥ। ପ୍ରତ୍ୟେକଙ୍କ ମନ ଭିତରେ, ପ୍ରତ୍ୟେକଙ୍କ ପରିବାର ଭିତରେ ପ୍ରଭୁ ହିଁ ସୁଖ ଦେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଟଙ୍କଧର ଶବର। ଟଙ୍କଧର ଶବର, ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଆସିଛୁ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଆସିଛୁ।
ଆପଣ ମୋତେ ଅନେଇବେନି, ଅନେଇବେ କୋଉଠିକି? ଆମ ଭକ୍ତଙ୍କୁ। ବାସ୍ ହେଲା, ଅନୁଭୂତି ଟିକେ କହିଲେ।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଆସିଛୁ। ସାର୍ ଦେଖନ୍ତୁ, ପ୍ରାୟ ବହୁତ ଥର ମୁଁ ଇଏ ଆସିଛି, ପୁରୀ ଆସିଛି, ବହୁତ ଥର ପୁରୀ ଆସିଛି, କିନ୍ତୁ ଠାକୁରଙ୍କୁ ମୁଁ ଇଏ କରିପାରିନି। ଆଜି ଏମିତି ଗୋଟେ ହଠାତ୍ ଇଏ ହେଲା ବୋଲେ ଆମେ କିଛି ଜାଣିପାରିଲୁନି ଠାକୁରଙ୍କୁ। ବୋଲେ ଆମର ଗୋଟେ ସାଙ୍ଗ କହିଲେ ଚାଲ ଆମେ ଯିବା, ଏମିତି ମୋ ସ୍ତ୍ରୀ ତା ସ୍ତ୍ରୀ ମିଶି ପଳେଇ ଆଇଲୁ। ବୋଲେ ମୁଁ ଭାବି ପାରୁନି, ପ୍ରାୟ 8-10 ଥର ଏ ମାସ ଗଲା ମାସରେ ମୁଁ ଆସିଥିଲି, ମୁଁ ଦେଖିପାରିଲିନି। ଆଜି ମୋର ଏମିତି ଗୋଟେ କ'ଣ ଗୋଟେ ଇଏ ହେଲା, ସେ ସାଙ୍ଗ ଦ୍ୱାରା ମୁଁ ଇଏ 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 କରିପାରିଲି, ଦେଖିପାରିଲି। ସେଇଟା ମୋର ଅନୁଭୂତି।
ଆପଣ ଦର୍ଶନ ଆଜି ଭଲ ପାଇଛନ୍ତି?
ହଁ, ପୁରା।
ହେଲା, ଭଲ କଥା।
ଠାକୁରଙ୍କୁ ମଧ୍ୟ
ଦର୍ଶନ ଯେତେବେଳେ ଭଲ ପାଇଲେ, ସେଇଟା ଆମେ କହିସାରିଲେ ଆପଣ କହିବେ। ଆପଣ ଅନୁଭୂତି ଅଛି ଯଦି କହିବେ, ନହେଲେ କିଛି ବି ନାହିଁ। ଆଜିର ଦର୍ଶନ ଭଲ ପାଇଲେ ଆପଣ। ପୂର୍ବରୁ ଯେଉଁ କର୍ମ ସଂସାର ପ୍ରତ୍ୟେକ ଅଛି, ଦୁଃଖ ଅଛି, ସେମିତି ଗୋଟେ ଦିନର ଦୁଃଖର ଘଟଣା ଥିବ, କିନ୍ତୁ ମହାପ୍ରଭୁ ଆପଣଙ୍କୁ ସବୁଥିରୁ ଉଦ୍ଧାର କରିଦେଇଛନ୍ତି, ମନ ଭଲ ରହିଛି। ସେମିତି କିଛି ଘଟଣା ଗୋଟେ କହିଲେ।
ହଁ ଆଜ୍ଞା, ଏମିତି ଦିନେ ମୋ ପୁଅଟା ଇଏ ପଢ଼ୁଥିଲା, ଇଞ୍ଜିନିୟରିଂ ପଢ଼ୁଥିଲା ବ୍ରହ୍ମପୁରରେ। ଆଉ ପଇସା ପତ୍ର ଏମିତି ପ୍ରକାର ଅସୁବିଧା ଥିଲା। ମୁଁ ଜାଣିପାରିଲି ତାର ଏକ୍ଜାମ୍ ଥିଲା। ଏକ୍ଜାମ୍ ବେଳକୁ ସେ କହିଲା, ବାବା ମୋତେ ପଇସା ଦରକାର କହିଲା। ମୁଁ ଆଉ କିଛି କହିପାରିଲିନି। ମୋର ସେତେବେଳେ ବହୁତ ଅସୁବିଧା, ଅସୁବିଧା ମାନେ ମୁଁ ଆଉ କିଛି କହିପାରିବିନି। ଆଉ ଏମିତି ହଠାତ୍ ଜଣେ କହିଲେ, ଆଉ କ'ଣ ପାରୁ ତୁ ଦୁଃଖରେ ଇଏ ଅଛୁ? ନାଇଁ ବୋଲି, ନାଇଁ ନାଇଁ, ମୋ ପୁଅଟା ଏମିତି ଏକ୍ଜାମ୍ ଦେବ, ବହୁତ ନେଇ ସେତେବେଳେ 700 ଟଙ୍କା ଦେବାର ଥିଲା, 700 ଟଙ୍କା ମୁଁ ଦେଇପାରିଲିନି। ସିଏ ଜଣେ କହିଲେ, ନାଇଁ କିଛି ଅସୁବିଧା ନାହିଁ, ମୁଁ ତ ପୁଅ ମୁଁ ଯାଉଛି ବ୍ରହ୍ମପୁର, ତମ ପୁଅକୁ ମୁଁ ପଇସା ଦେଇଦେଇ ଆସିବି। ଏଇଟା ମୋର ପୁରା ଅନୁଭୂତି। ମୁଁ ଭାବିଲି ଜଗନ୍ନାଥ ଅଛନ୍ତି ବା ଯାହା ହଉ ବୋଲେ ମୋ ମନରେ ଯେଉଁ ଗୋଟେ ଧାରଣା ହେଉଥିଲା, ବୋଲେ ଭାବୁଥିଲି ମନରେ ପୁରା ଆଖିରୁ ଲୁହ ଝରେଇକି ମୁଁ ଇଏ କରୁଥିଲି, ମୋ ପୁଅ ଗୋଟେ 700 ଟଙ୍କା ମୁଁ ଇଏ କରିପାରିଲିନି ବୋଲିକି ମୋର ସେ ଗୋଟେ ବହୁତ ଅନୁଭୂତି।
ସେଦିନ ଗୋଟିଏ ଦିନ ଏମିତି ଆପଣଙ୍କ ପାଖରେ ଅର୍ଥ ଅଭାବ ଥିଲା, କିନ୍ତୁ ଆଜି ସେ ଅର୍ଥ ଅଭାବକୁ ମହାପ୍ରଭୁ ରଖିଲେ।
ହଁ, ପୁରା ପୁରା ରଖିଛନ୍ତି, ପୁରା ରଖିଛନ୍ତି। ଆଜି ମୋତେ ମୁଁ ହଠାତ୍ ଆସିଲି ବୋଲେ ଇଏ ଠାକୁରଙ୍କୁ ଏଇ ଯେଉଁ ତୁଳସୀ ମାଳ ପୁରା ପ୍ରାୟ 8 କେତେଟା 17ଟା ମାଳ ନା କେତେଟା ଆଉ ମୁଁ କହିପାରିବିନି। ସେ କହିଲେ ମୁଁ ଏ ମାଳଟା ନେଇକି ଇଏ କରିପାରିବି? ହଁ କରିବି। ଆମେ ଛିଡ଼ା ହେଇଛୁ, ଠାକୁରଙ୍କୁ ନେଇ ସିଧା ସେ ଇଏଟା ଦେଲେ। ବୋଲେ ଆଜି ପୁରା ଏମିତି ଖୁସି, ବୋଲେ ଜଗନ୍ନାଥ ଏମିତି ଆମକୁ ଆଜି ଇଏ କରୁଛନ୍ତି, ବୋଲେ କିଛି କହିପାରୁନୁ, ବୋଲେ ତା ବୟାନ କିଛି କହିପାରୁନୁ। ଆମେ ବହୁତ ଆନନ୍ଦିତ ଅଛୁ ସ୍ୱାମୀ ସ୍ତ୍ରୀ।
ସେଇଥିପାଇଁ ଆସିଛନ୍ତି ଆନନ୍ଦ ପାଇଁ ଟିକିଏ।
ଜୀବନରେ କୋଉଠି ଆନନ୍ଦ ମିଳେନି, ଦେଖିଛନ୍ତି କୋଉଠି ତାହେଲେ ଆନନ୍ଦ ପାଆନ୍ତି?
ଆନନ୍ଦ ଇଏ ବଜାର, ଆନନ୍ଦ ବଜାର ଆନନ୍ଦ ମିଳେ, ଆନନ୍ଦ ବଜାର ଆନନ୍ଦ ମିଳେ। ସେଇ ଦେହରେ ମୋ ସାଙ୍ଗ ଦ୍ୱାରା ମୁଁ ଆଜି ହଠାତ୍ ଜାଣିପାରିନି, ମୁଁ ଆଜି ଇଏ କରିପାରିଲି, ପହଞ୍ଚି ପାରିଲି ଏଠିକି।
ଆପଣ ଏ କଥା ଜାଣିଛନ୍ତି, ଆନନ୍ଦ ବଜାରକୁ ଆସିଗଲେ ଆମେ ନିଶ୍ଚିତ ଭାବରେ ଆନନ୍ଦ ନେବା। ସବୁବେଳେ ଯେତେବେଳେ ଆସନ୍ତି ଦର୍ଶନ କରିବାକୁ ଆନନ୍ଦ ବଜାରକୁ ଯାଆନ୍ତି?
ହଁ ସାର୍, ହଁ।
ଧନ୍ୟବାଦ ଦେବି ଆପଣ। ସମସ୍ତଙ୍କର ଶ୍ରୀମନ୍ଦିର ଭିତରେ ଅନେକ ସ୍ଥାନ ରହିଥାଏ, କିଏ କେଉଁ ସ୍ଥାନକୁ ଯାଏ ସେ ସ୍ଥାନ ଭିତରେ ହିଁ ସେ ଅନୁଭବ ପାଇଥାଏ। ଯେମିତି କହିଲେ ଆନନ୍ଦ ବଜାରକୁ ଗଲେ ଆନନ୍ଦ ମିଳିବ। ପ୍ରକୃତରେ ସେ ବଜାର ମହାପ୍ରଭୁଙ୍କର, ଯେଉଁ ବଜାରକୁ ଥରେ ବୁଲି ଆସିବେ, ବୁଲି ଆସିଲା କ୍ଷଣି ହିଁ ଆପଣଙ୍କ ମନ ସ୍ୱତଃ ସେ ପ୍ରସନ୍ନ ଭାବ ଆସିଥାଏ ଏବଂ ସତରେ ହିଁ ଆନନ୍ଦ ମିଳିଥାଏ। କେବଳ ସେଇ ଆନନ୍ଦ ବଜାରକୁ ଘେରେ ବୁଲି ଆସିବେ, ଯାହା ଟିକିଏ ପରିକ୍ରମା କରିଦେବେ କି ଆନନ୍ଦ ବଜାରକୁ ପ୍ରବେଶ କରିବେ, ନିଶ୍ଚିତ ଭାବରେ ଆନନ୍ଦ ପାଇବେ। ଯେମିତି ଭକ୍ତ ଅନୁଭବ ଦୃଢ଼ତାର ସହିତ କହୁଛନ୍ତି, ଅନୁଭବ ଆମେ ପାଉ, ଆନନ୍ଦ ପାଉ ଆନନ୍ଦ ବଜାରରେ। ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରତିଦିନ ଏ ସିଂହଦ୍ୱାର ମୁହଁରୁ ଆମେ ପ୍ରସାରଣ କରିଥାଉ ଆପଣଙ୍କ ପାଇଁ। ଯେତେବେଳେ ବି ଆପଣ ଚାହୁଁଛନ୍ତି, ଘରେ ବସିଛନ୍ତି, ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆସି ପଚାରିବେ ଯେ କେଉଁଠି ଚିନ୍ତା କରୁଛନ୍ତି ପୁରୀକୁ ଆସିବେ, ପୁରୀକୁ ଆସିଲେ ଅନୁଭବ। ତେଣୁ ଅନୁଭବ କାର୍ଯ୍ୟକ୍ରମରେ ସିଂହଦ୍ୱାର ସମ୍ମୁଖକୁ ଆସିବେ, ଅରୁଣ ସ୍ତମ୍ଭ ନିକଟରେ ଦେଖିବେ ଆମର ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଅଛନ୍ତି, ଉପସ୍ଥାପକମାନେ ମଧ୍ୟ ରହୁଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିବେ। ନିଜର ଯେଉଁ ବିଶ୍ୱାସର କଥାଟି ଅନ୍ୟ ଭକ୍ତଙ୍କୁ କହି ତାଙ୍କ ମନ ଭିତରେ ଭକ୍ତି ଏବଂ ତାଙ୍କ ମନ ଭିତରେ ବିଶ୍ୱାସକୁ ଦୃଢ଼ କରିବେ। ସେଥିପାଇଁ ଆପଣଙ୍କର ମନର ବ୍ୟାକୁଳତା ଯେତେବେଳେ ଥାଏ, ଆମେ ସେଇମାନଙ୍କୁ ଅପେକ୍ଷା କରିଥାଉ। ଭକ୍ତ ମଧ୍ୟ ଆସନ୍ତି, ସେ ପୁରା ସ୍ଥିର କରିକି ଆସିଥିବେ ଆମେ ପୁରୀକି ଯିବୁ, ପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନ କରିବା ସହିତ ସେଇ ଭକ୍ତବନ୍ଧୁମାନଙ୍କ ପାଇଁ ଯେଉଁ ବିଶ୍ୱାସର କଥା ମନ ଭିତରେ ବିଶ୍ୱାସ ରଖିଥିଲୁ, ସେ ବିଶ୍ୱାସକୁ ନେଇକି ଆମେ ନିଶ୍ଚିତ ଅନ୍ୟ ଭକ୍ତମାନଙ୍କ ପାଖରେ ତାଙ୍କ ବିଶ୍ୱାସର ସହିତ ଆମେ ଆହୁରି ବିଶ୍ୱାସକୁ ଦୃଢ଼ କରିବୁ। ତେଣୁ ସେଇ ଭାବକୁ ନେଇ ଯେଉଁମାନେ ଆସିଥାନ୍ତି, ଆମେ ସେମାନଙ୍କୁ ନେଇକି ଆରମ୍ଭ କରିଥାଉ ଅନୁଭୂତି। ପ୍ରଭୁଙ୍କର ଦେଖୁଛନ୍ତି ସମସ୍ତ ଗୋଟିକ ପରେ ଗୋଟିଏ ନୀତି ଚାଲିଛି। ଭକ୍ତମାନେ ବ୍ୟାରିକେଡ଼ରେ ଅଧେ ରହୁଛନ୍ତି, ବ୍ୟାରିକେଡ଼ରୁ ଭିତରକୁ ସମସ୍ତ ଭକ୍ତମାନେ ଶୃଙ୍ଖଳିତ କେମିତି ଦର୍ଶନ କରିବେ ସେ ବ୍ୟବସ୍ଥା ମଧ୍ୟ ରହିଛି। ପ୍ରତ୍ୟେକ ଭକ୍ତ ସିଂହଦ୍ୱାରରୁ ଯେତେବେଳେ ଦର୍ଶନ ମନ୍ଦିରରୁ ବାହାରନ୍ତୁ ଅନୁଭୂତିର ଭାବ ରହିଥାଏ, ବା ମନ୍ଦିରକୁ ଯିବା ପୂର୍ବରୁ ଅନୁଭୂତି କଥା ଆପଣଙ୍କ ପାଇଁ କହିଦେବା ପାଇଁ ଏମିତି ମଧ୍ୟ ଭକ୍ତମାନଙ୍କର କିଛି ଭକ୍ତଙ୍କର ଭାବ ଥାଏ। ତେଣୁ ଯେତେବେଳେ ମନ ଭିତରେ ଚିନ୍ତା ଥାଏ ଆମେ କହିବୁ ଅନୁଭୂତି, ନିଶ୍ଚିତ ଭାବରେ କ୍ଷେତ୍ରରେ ଅନୁଭବ କହିଲେ ସେ ଭାବନ୍ତି ପ୍ରଭୁଙ୍କ ଦ୍ୱାରା ଯେତେବେଳେ ଅନୁଭୂତି ଆମେ କହିଦେଉ, ଆମେ ଚିନ୍ତା କରୁ ଯେ ପ୍ରଭୁଙ୍କର କୃପା ମିଳିଥାଏ, ପ୍ରଭୁଙ୍କର କରୁଣା ମିଳିଥାଏ ବୋଲି। କାରଣ କରୁଣାଙ୍କର ଯେତେବେଳେ ରହିଛନ୍ତି ସମସ୍ତଙ୍କୁ କରୁଣା ପ୍ରଦାନ କରିବେ, ପ୍ରତ୍ୟେକ କ୍ଷେତ୍ରରେ ସେ କରୁଣା ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ମଧ୍ୟ ସେଇ କରୁଣା ପାଇବା ପାଇଁ ମନ ଭିତରେ ସେତିକି ବ୍ୟାକୁଳତା ରଖିଥାଉ। ଯେଉଁ ଭକ୍ତମାନେ ଆସୁଛନ୍ତି ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କର ନାଁ ପ୍ରଥମେ ଟିକେ କହିବେ।
ବିଜନ ସୁନ୍ଦର ପଣ୍ଡା, ଭବାନୀପାଟଣା, କଳାହାଣ୍ଡି।
ଭବାନୀପାଟଣାରୁ ଆସିଲେଣି?
ଆଜ୍ଞା।
କେତେ ଥର ପୁରୀ ଆସିଲେଣି ଆପଣ?
ମୁଁ ଆସିଛି 4-5 ଥର ଆସିଛି, କିନ୍ତୁ ଯେତେ ଜଗନ୍ନାଥ ମନ୍ଦିର ବହୁତ ମାନେ ଅଲଗା।
ଏ ତୀର୍ଥ ଅଲଗା। ଟିକେ ବୁଲି ଯାଆନ୍ତୁ। ହଁ, ଏମିତି ଆଉ କୋଉ କୋଉ ତୀର୍ଥ ଯାଇଛନ୍ତି ଆପଣ?
ମୁଁ ଯାଇଛି ଆମର ତ୍ରୟମ୍ବକେଶ୍ୱର ଯାଇଛି, ତାପରେ ଗଲା କାଶୀ ଯାଇଛି, ସିଆଡ଼େ ଯାଇଛି, କିନ୍ତୁ ଜଗନ୍ନାଥ ମନ୍ଦିର ପୁରା ନିଆରା, ସବୁଠୁ ନିଆରା।
କାହିଁକି କହିଲେ ଏ କଥା? ଜଗନ୍ନାଥଙ୍କର ମନ୍ଦିର
ସ୍ୱୟଂ ଜଗତର ନାଥ ଜଗନ୍ନାଥ ସେ, ଆଉ ସମସ୍ତଙ୍କଠୁ ଅଲଗା ସେ। ଯାହା ବି ହଉ ଆମ ଓଡ଼ିଶାର ମାନେ ପୁରା ୱାର୍ଲଡର ସାରା ଜଗତର ସେ ମଉଡ଼ମଣି।
ହଉ, ଆପଣ ତ ପ୍ରଭୁଙ୍କୁ ଭଲ ପାଇବା ରହିଛି, ଓଡ଼ିଶାର ନୁହେଁ ସେ ବିଶ୍ୱର ବ୍ରହ୍ମାଣ୍ଡ ନାୟକ ସିଏ। କିନ୍ତୁ ଆପଣ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ଇଚ୍ଛା ହୁଏ ଦର୍ଶନ କରିବାକୁ। ଏ କାର୍ଯ୍ୟକ୍ରମ ଆମର ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଘରେ ରହି ଭବାନୀପାଟଣାରେ ଦେଖୁଥିବେ, ନିଜର ଅନୁଭୂତି ଗୋଟେ କ'ଣ ଘଟଣା ଘଟିଥିବ, ସେ ଘଟଣାରେ ଆପଣ ଭାଙ୍ଗି ପଡ଼ିଥିବେ, ସେ ଘଟଣାରେ ଆପଣଙ୍କୁ ଦୁଃଖ ଆସିଥିବ, ସେମିତି କିଛି ଘଟଣା ହେଇଥିବ, ପ୍ରଭୁଙ୍କୁ ଆପଣ ଚିନ୍ତା କରିଛନ୍ତି, ପ୍ରଭୁ
ମାନେ ଯାହା ବି ହଉ ସେ ଦୁଃଖ ମାନେ ଯେଉଁ ବି ପ୍ରୋବ୍ଲେମ୍ ହୁଏ, ଜଗନ୍ନାଥଙ୍କୁ ଗୋଟେ ସ୍ମରଣ କଲେ ମୁଁ ନେକ୍ସଟ ରଥଯାତ୍ରା ଦେଖା କରିବି, ମାନେ କି ସେ ଡୋରି ଲଗେଇବ ହିଁ ଲଗେଇବ। ଆଉ ଯେତେବେଳେ ଆମ ମୋ ଛୁଆର ସେ ମୁଣ୍ଡନ କରିବାର ଥିଲା, ମୁଁ ତିରୁପତି ପାଇଁ ଟିକେଟ୍ କରିଥିଲି, ସେଇଠି ମିଳିଲାନି। ତାମାନେ ଯାଇ ଟିକେଟ୍ କରିଥିଲା ଭକ୍ତମାନେ ସେ ଦର୍ଶନ ଟିକେଟ୍ଟା ହେଇପାରିଲାନି।
ତାପରେ ଆମେ ପ୍ରୟାଗରାଜ କରିଥିଲୁ, ସେଇଟା ବି ଯାଇପାରିଲୁ, କିନ୍ତୁ ମାନେ ଖୁସି ଲାଗିଲା କି ଜଗନ୍ନାଥର ଡୋରି ଲାଗିଲା, ଆମେ ଜଗନ୍ନାଥ ଆସିଲୁ। ଆଉ ମୋ ଝିଅର ଚୁଟିଟା କଟା ହେଲା।
ଆଚ୍ଛା, ଏ ପ୍ରକାର ଭାବନା ଥିଲା, ଝିଅର ଚୁଟି ପକାଇବା ପାଇଁ କ୍ଷେତ୍ରକୁ ଆସିବାକୁ ନିଶ୍ଚିତ ଇଚ୍ଛା ଥିଲା, କିନ୍ତୁ ଆଗରୁ ବହୁତ ଥର ଚେଷ୍ଟା କରିଛନ୍ତି?
ହଁ, କରିଛୁ, କିନ୍ତୁ ଆସିପାରିନଥିଲୁ। ଏବେ ଚେଷ୍ଟା କଲୁ, କିନ୍ତୁ ଡୋରି ଲାଗିଲା ପରେ ଆମେ ଆସିପାରିଲୁ।
କାହିଁକି ତାହେଲେ, କାହିଁକି ପାଇଁ ଏ ଭାବନା ଏ ସ୍ଥିର କାହିଁକି କଲେ?
ଏଇଟା ମାନେ ବିଶ୍ୱର ଚାରି ଧାମ ଭିତରୁ ମାନେ ଗୋଟେ ଧାମ ଆମ ଓଡ଼ିଶାରେ ଅଛି, ଯାହାକି ପୁରୀ। ପୁରୀ ଧାମକୁ ଆମେ ଛାଡ଼ିକି ଆମେ ଅଲଗା ଜାଗାକୁ ଯିବା ଅପେକ୍ଷା ଏଇଠି କାହିଁକି ଦର୍ଶନ? ଏଇଠି ତ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ଆମ ପାଖରେ ଥାଇ ବି ଆମେ ଆସିପାରୁ। ଆମେ ଆସିଲେ ସେଇଟା ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗୁଛି।
ପ୍ରକୃତରେ ଏ ସ୍ଥାନରେ ପିଲାମାନଙ୍କର ଚୁଟି ପକାଇଲେ ଗୋଟେ ବିଶ୍ୱାସ ଥାଏ ଯେ ପିଲାମାନଙ୍କର କୌଣସି ପ୍ରକାର ଆଉ ଭବିଷ୍ୟତରେ ହଉ ଜୀବନ ତାଙ୍କର ଆନନ୍ଦମୟ ହେବ, ନିରୋଗ ରହିବେ। ଏ ପ୍ରକାର ଆପଣ କାହିଁକି ମାନସିକ କରିଥିଲେ? ମାନସିକ ପିଲାର କାହିଁକି କରିଥିଲେ ଚୁଟି ଏଠି ପକାଇବା ପାଇଁ?
ନିଶ୍ଚିତ ଭାବେ, କାହିଁକି ନା ବିଶ୍ୱ ମାନେ ବିଶ୍ୱର ଜଗତର ନାଥ ଜଗନ୍ନାଥର ମଉଡ଼ମଣି, ବିଶ୍ୱର ମଉଡ଼ମଣି ସେ। ତ ଆମେ ସେଇଟା ଯାହା ବି ହଉ, ଆମ ମନରେ ଯାହା ବି ଅଛି, ଚୁଟି ପକେଇଛୁ, ମାନେ ଗୋଟେ ଆମ ଖୁସି ଲାଗିଲା ଆଉ ଗୋଟେ ଆଶୀର୍ବାଦ, ମାନେ ଜଗନ୍ନାଥ ଭଗବାନଙ୍କର ଆଶୀର୍ବାଦ ଥାଉ ଆମ ସମସ୍ତଙ୍କୁ ସବୁବେଳେ ଥାଉ ବୋଲିକି, ଝିଅର ବି ଆମ ଛୁଆମାନଙ୍କର ବି ଆଶୀର୍ବାଦ ଥାଉ ବୋଲିକି ଆମେ ଆସିଛୁ।
ପ୍ରଭୁଙ୍କ ଆଶୀର୍ବାଦ ଟିକେ ପାଇବା ପାଇଁ ଆପଣ ପିଲାକୁ ଏଠି ମୁଣ୍ଡନ କରୁଛନ୍ତି ଏବଂ ନିଜେ ଆସିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଟିକିଏ କେବଳ ଆଶୀର୍ବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେ ତାଙ୍କର ଆସିବେ, ଅନୁଭୂତି ପ୍ରକାଶ କରିବେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବାରିକ, ମୁଁ ସମ୍ବଲପୁର ମେଡ଼ିକାଲରେ ଚାକିରି କରୁଛି। ମୋର ଭଗବାନଙ୍କର ପ୍ରତି ଗୋଟେ ଏମିତି ଗୋଟେ ନିବିଡ଼ ସମ୍ପର୍କ ରହିଛି, ମୁଁ ଠାକୁରଙ୍କୁ ନିଜ ଭାଇ ବୋଲି ମାନେ, ଆଉ ମୁଁ ପ୍ରତ୍ୟେକ ମାସରେ ଚେଷ୍ଟା କରେ ଥରଟିଏ ଆସିବା ପାଇଁ। ମୁଁ ମୋ ଜୀବନର ଗୋଟେ ଅନୁଭୂତି କହିବି। ଜୁନ୍ ମାସ 2013 ମସିହା 16 ତାରିଖ ଦିନ ସଂକ୍ରାନ୍ତି ପଡ଼ିଥାଏ। ସେଦିନ ମୋ ମିସେସ୍ ମୋତେ ମନା କଲେ, ଯାଅ ନାହିଁ। ମୁଁ ସେଇଦିନ ଚିଲିକାରେ ମା ଦର୍ଶନ କରିବା ପାଇଁ ଗଲି। କାଳିଜାଇଙ୍କ ଦର୍ଶନ ଯେତେବେଳେ କଲୁ, ଆମେ ଦେବଗଡ଼ର ହେଡ଼୍ କ୍ଲର୍କ ବେହେରା ବାବୁ, ତାଙ୍କ ଦୁଇ ପୁଅ, ମୁଁ ଯାଇଥିଲୁ କାରରେ। ଆମେ ଦର୍ଶନ ସାରିକିରି ଯେତେବେଳେ ଆସୁ, ଫେରୁ କାଳିଜାଇ ଦର୍ଶନ କରିକିରି, ଗୋଟାଏ କଳାହାଣ୍ଡିଆ ମେଘ ଉଠେଇଲା। ସେ ମେଘରେ ଆମର ସେଇ ଯେଉଁ ପିଲାଟି ବୋଟ୍ ଚଲାଉଥିଲା, ସେ ବୋଟ୍ର ଡୋରିଟା ଖସିଗଲା, ସେ ମୋଟରର ଡୋରିଟା ଖସିଗଲା। ସେ ମୋଟରର ଡୋରି ଯେତେବେଳେ ଖସିଗଲା, ସେ ବୋଟଟା ଏପଟ ସେପଟ ହେଇକିରି ପାଣି ପଶିଲା ଦେହରେ ଲାଗିଲା। ମୋତେ ସେଇ ସମୟରେ ଭଗବାନଙ୍କର ନାଁ ସ୍ମରଣ କଲି ଏବଂ ପ୍ରଭୁ ହନୁମାନଙ୍କର ନାଁ ବି ସ୍ମରଣ କଲି। ମୁଁ ସମସ୍ତଙ୍କୁ, ମୋତେ ଗୋଟାଏ ଉପରୁ ଗୋଟାଏ ନିର୍ଦ୍ଦେଶ ଆସିଲା, ସମସ୍ତଙ୍କୁ କୁହନ୍ତୁ ମଝିରେ ଠିଆ ହେଇଯାଆନ୍ତୁ। ମଝିରେ ସମସ୍ତେ ଆମେ 7 ଜଣ ଥିଲୁ, ଠିଆ ହେଇଗଲୁ। ପୁଣି ତାପରେ ଗୋଟେ ନିର୍ଦ୍ଦେଶ ଆସିଲା, ଇଏ ଆପଣ ସେ ଯେଉଁ ବୋଟ ଚାଳକକୁ କୁହନ୍ତୁ, ସିଏ ତାର ଯେଉଁ ମୋଟରଟାକୁ ସେ ଜବରଦସ୍ତି ଭିଡ଼ିକିରି ତା ଦଉଡ଼ି ଘେରେଇ ଦେଉ। ଯାହା ହଉ ଦଉଡ଼ି ବି ସେ ଘେରେଇ ଦେଲା। କିଛି ସମୟ ପରେ ଠାକୁରଙ୍କୁ ଡାକିଲା ପରେ ଆମର ସେ ବୋଟଟି ସ୍ଥିର ଅବସ୍ଥାକୁ ଆସିଲା। ତାପରେ ସେ ପିଲାଟିକି ଏତେ ଭୟ ହେଇଯାଇଥିଲା, ଭଗବାନଙ୍କ କୃପାରୁ ସେ ବୋଟଟି ଏତେ ଜୋରରେ ସେ ଚଲେଇକିରି ଆଣିଲା, ତା ନିଜ ଜାଗାରେ ନ ଲଗେଇ ଏ ଯେଉଁ ମାଛ ସବୁ ଧରୁଥିଲେ ସେ ଭିତରକୁ ଭର୍ତ୍ତି କରିଦେଲା। ସିଏ ବି ଧରୁଥାଏ, ଆମେ ବି ଧରୁଥାଉ। ଯାହା ହଉ ଭଗବାନ ଜଗନ୍ନାଥଙ୍କ କୃପାରୁ ଆମେ ସେଦିନ ବଡ଼ ମରଣ ମୁହଁରୁ ରକ୍ଷା ପାଇଲୁ। ମୋର ସମସ୍ତଙ୍କୁ ଅନୁରୋଧ, ଭଗବାନ ଜଗନ୍ନାଥଙ୍କ ପ୍ରତି ସମସ୍ତେ ଏକାଗ୍ରତା ଭାବ ରଖିଲେ ଭଗବାନ ନିଶ୍ଚିନ୍ତ ଭାବେ ଅସ୍ତିକି ରକ୍ଷା କରିଥିଲେ, ଦ୍ରୌପଦୀଙ୍କୁ ରକ୍ଷା କରିଥିଲେ, ସେମିତି ନିଶ୍ଚିନ୍ତ ଭାବେ ଭଗବାନ ଆମର ଡାକ ଶୁଣିବେ।
ଯେଉଁ ଏକାଗ୍ରତା କହିଲେ, ଆପଣ ଯେତେବେଳେ ସେ ବୋଟ୍ରେ ଯାତ୍ରୀ ଥିଲେ ସେଇ ସମୟରେ ଏକାଗ୍ରତାକୁ ଅନୁଭବ କଲେ, ସେଇଠୁ ଏକାଗ୍ରତା ପାଇଛନ୍ତି ନା ପୂର୍ବରୁ ଏକାଗ୍ରତା ଆସିଥିଲା ଭଗବାନ?
ପୂର୍ବରୁ ଆଜ୍ଞା ମୋର ଆସେ, ଏମିତି ମନରେ ଯେତେବେଳେ ଭାବନା ଆସେ, ମୁଁ ସେତେବେଳେ ମୋର ଯେତେବେଳେ ଯାହା ବିପଦ ଆସେ, ମୁଁ ରାତିରେ ମୋ ଭାଇ ଜଗନ୍ନାଥଙ୍କୁ ଡାକିକିରି ମୁଁ ହାତ ଟେକି ଦିଏ, ମୋର ସମସ୍ତ ବିପଦ ଦୂରୀଭୂତ ହୋଇଯାଏ। ମୁଁ ସେଇ ପ୍ରକାର ସେତେବେଳେ ଆମେ ଯେତେବେଳେ 7 ଜଣ ବସିଥିଲୁ, ସମସ୍ତଙ୍କର ଏକାଗ୍ରତା ଭାବ ଆଣିବା ପାଇଁ ମୁଁ ସମସ୍ତଙ୍କୁ ଏକ ସ୍ୱରରେ କହିଲି, ସେମାନେ ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ। ଯାହା ହଉ ଜଗନ୍ନାଥ ଆମର କଥା ଶୁଣିକିରି ଆମକୁ ବିପଦ ମୁହଁରୁ ରକ୍ଷା କରିଥିଲେ।
ସେଇଥିପାଇଁ ଆପଣ ପ୍ରଭୁଙ୍କୁ ଆପଣାର କରିଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ ପୂର୍ବରୁ ଆଗରୁ ଆପଣାର କରିଛନ୍ତି, ଯେଉଁଥିପାଇଁ ରଖିଲେ ଆପଣଙ୍କୁ ସୁରକ୍ଷିତ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ମହାପ୍ରଭୁଙ୍କର ଅନୁଭବର କଥାକୁ ମନ ଭିତରେ ରଖି, ହୃଦୟ ଭିତରେ ରଖିଥାନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋର 7ଟା ଛୁଆ ଥିଲେ।
ଆପଣ ଆଗ ନାଁ କୁହନ୍ତୁ।
ଆମ ଘର କେଉଁଝର ଜିଲ୍ଲା।
ଆପଣଙ୍କର ନାଁ ନାହିଁ?
କେଉଁଝର ଜିଲ୍ଲା, ମୋ ନାଁ କୌଶଲ୍ୟା ନାୟକ।
ଆଉ ଥରେ କୁହନ୍ତୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର। ମୋ ନାଁ ହେଉଛି କୌଶଲ୍ୟା ନାୟକ।
ଅନୁଭୂତି କୁହନ୍ତୁ କୌଶଲ୍ୟା ନାୟକ।
ମୋର 7ଟି ଛୁଆ। ମୋ ସ୍ୱାମୀ ଯେତେବେଳେ କମ୍ ଦରମାରେ ହେଉଛି ଛୁଆଙ୍କୁ ଇଏ କରୁଥିଲେ, ମୁଁ ଦିନେ କାନ୍ଦିନି। ମୁଁ ହେ ପ୍ରଭୁ, ମୋ ଛୁଆଙ୍କୁ ମୁଁ କେମିତି ରଖିବି, ଆଉ ତମେ ଯଦି ସାହା ହବ ପ୍ରଭୁ, ତାହେଲେ ମୋ ଛୁଆଙ୍କୁ ମୁଁ ସଂସାରରୁ ପାରି କରିବି। ସେଠୁ ଭଗବାନ ଆସିକି ମୋତେ ଗୋଟେ କେଟିଲ ଦେଲେ, କହିଲେ ମା ଏ କେଟିଲଟା ରଖ, ତୋର ଦୁଃଖ ଲାଘବ ହେଇଯିବ। ସେଇଦିନଠୁ ମୋର ପ୍ରଭୁ ମୋତେ ଭଲରେ ରଖିଛନ୍ତି।
ସ୍ୱାମୀ କ'ଣ କରୁଥିଲେ?
ସ୍ୱାମୀ ଚାକିରି କରିଥିଲେ, 500 ଟଙ୍କା ସେତେବେଳେ ଦରମା ପାଉଥିଲେ।
ହଁ,
500 ଟଙ୍କା ଦରମା ପାଉଥିଲେ।
ଆଉ ଯୋଉ କେଟିଲି କଥା, କ'ଣ କେଟିଲି କ'ଣ ଦେଲେ?
ସ୍ୱପ୍ନରେ କେଟିଲ ଟିକେ ଦେଲେ, କହିଲେ ରଖ, ତୋର ଦୁଃଖ ଲାଘବ ହେଇଯିବ। ସେଇଦିନଠୁ ମୋର ସଂସାର ଭଲରେ ଚଳୁଛି।
ସେ କେଟିଲି ରଖିଛନ୍ତି?
କେଟିଲି ସ୍ୱପ୍ନରେ ଦେଖିଲେ, ମୁଁ ଆଉ ଉଠିଲା ବେଳକୁ ସେ ବାବା ଆଉ ନାହାନ୍ତି, ଉଭା ନେଇଗଲେ।
ସେଇ ଦିନଠୁ ଆଉ କୌଣସି ଅଭାବ ନାହିଁ।
ଆଉ ଗୋଟିଏ ଯାଇଥିଲି।
ନିଶ୍ଚିତ ଧନ୍ୟବାଦ ଦେବେ ଆପଣଙ୍କୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ଶିବପ୍ରସାଦ ସାହୁ। ଶିବପ୍ରସାଦ ସାହୁ।
କୋଉଠୁ ଆସିଛନ୍ତି?
ଗୋପାଳପୁର ଶାସନ, ସୋରଡ଼ା।
ଆଚ୍ଛା, ଅନୁଭୂତି କହିବା ପାଇଁ ଗୋଟେ ମନ ଭିତରେ ଗୋଟେ ଆଗ୍ରହ ଆସେ।
ଆଜ୍ଞା, ରୋମ ଟାଙ୍କୁରି ଗଲାଣି,
ରୋମ ଟାଙ୍କୁରି ହେଇଯାଉଛି କାହିଁକି?
ରୋମ ଟାଙ୍କୁରି ଗଲାଣି କାହିଁକି ନା ମୁଁ ସତ୍ୟାସତ୍ୟ ପାଇଛି ତାଙ୍କଠୁ।
ଆପଣ ତାହେଲେ ଭକ୍ତଙ୍କୁ ଟିକେ କୁହନ୍ତୁ ଆପଣଙ୍କର ସତ୍ୟାସତ୍ୟର ଅନୁଭବ କଥା।
ମୁଁ ଗୁଜୁରାଟରେ ରହିଥାଏ। ମୋର
ଆପଣ ପ୍ରଥମେ ସିଧା ଠିଆ ହେଉନାହାନ୍ତି। ଆପଣ ପୁରା ଜ୍ୟାକେଟ ଫ୍ୟାକେଟ ପିନ୍ଧିଛନ୍ତି, ସିଧା ଠିଆ ହେବେ ନା? ହଁ, କୁହନ୍ତୁ।
ଗୁଜୁରାଟରେ ରହୁଥିଲି ମୁଁ। ଥରେ ମୋର ଅଗରବତୀ ସରିଯାଇ, ସନ୍ଧ୍ୟା ସମୟରେ ପାଇଁ କିଛି ନଥିଲା ଅଗରବତୀ। ମୁଁ ଭାବିଲି ଏ ଦୀପଟା ଲିଭିଛି, ସେଇଥିରେ ଘିଅ ବତୀ ଟିକେ ଲଗେଇଦେବି, ତାପରେ ଏ ଦୀପଟାରେ ଇଏ ହେଇଯିବ, ଅଗରବତୀ ନାହିଁ। ଦୀପଟା ଏଇ ପାଖେ, ଅଗରବତୀ ଦୁଇଟା ଖଣ୍ଡେ ଲିଭିକିରି ପଡ଼ିଥିଲା, କିନ୍ତୁ ଦୀପଟା ଏଇପଟେ ଅଛି, ଅଗରବତୀ ସେଇପଟେ ଅଛି। ମୁଁ ଠାକୁରଙ୍କୁ ଏତିକି କହିବା ପରେ ଯାଇକି ଗାଧୁଆ ପାଧୁଆ ସାରିକି ଆସିକି ଯେତେବେଳେ ଲଗେଇଛି, ସାର୍ଟ ପ୍ୟାଣ୍ଟ ପିନ୍ଧିକି ପଛକୁ ବୁଲିକି ଚାହିଁଲା ବେଳେ, ମୁଁ ନମସ୍କାର କରି ଯେତେବେଳେ କାମକୁ ଯିବାକୁ ବାହାରିଲି, ଅଗରବତୀ ବି ଜଳୁଛି। ଏତିକି ଅନୁଭୂତିରୁ ମୁଁ ଜାଣିପାରିଲି ସବୁଠି ବିରାଜମାନ, ଖାଲି ଅନ୍ତରରେ ଭକ୍ତି ହେବା ଦରକାର। ତାଙ୍କୁ ଆନନ୍ଦର ସହିତ ମୁଁ ସେଇଥି ଯୋଗୁଁ ସେମାନଙ୍କର ହିଁ ଭଜନ କୀର୍ତ୍ତନ କରେ। ଠାକୁରଙ୍କର ଭଜନ ସନ୍ଧ୍ୟା ବି ବହୁତ ଜାଗାରେ କରିଛି, ଆଉ ସମସ୍ତେ ଜାଣିଛନ୍ତି ମୁଁ ଜଣେ ଭଜନ କଳାକାର।
ହଉ, ପ୍ରଭୁ ଜାଣିବା କଥା ଆପଣ ଭଜନ ଗାଉଛନ୍ତି, ସମସ୍ତେ ଜାଣିଛନ୍ତି ମୁଁ ଭଜନ ଗାଉଛି, କିଛି ମୂଲ୍ୟ ଗୋଟେ ସୂତାର ମୂଲ୍ୟ ନାହିଁ।
ନା ନା,
ଯେଉଁଦିନ ପ୍ରଭୁ ଜାଣିବେ ଇଏ ମୋ ପାଇଁ ଭଜନ ଗାଉଛି, ସେଇଦିନ ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଯିବ।
ସତ କଥା ସାର୍, ବହୁତ ସତ କଥା।
ଏଁ ନାଇଁ ମ, ମୁଁ ମିଛ କହେ ନା, ମୁଁ ସଦାବେଳେ ଯେତେ କହେ ମିଛ କହେ।
ନା ନା, ସତ୍ୟର ଠାକୁର ଆପଣ ନିଜେ।
ହାତ ତଳୁ କରିଦେଲେ ନା, ହାତ ତଳୁ କରନ୍ତୁ, ଆଗ ସାମ୍ନାକୁ ଅନାନ୍ତୁ, ଆଉ ଟିକେ କଥା ହେବା ଆପଣ।
ଠିକ ଅଛି।
ହଁ, ଆଉ ଇଏ ଗୋଟିଏ ଅନୁଭୂତି କହିଲେ, ଆଉ ଗୋଟେ ଜୀବନର ଅନୁଭୂତି କହିଲେ ସେମିତି।
ବହୁତ ଅନୁଭୂତି ଅଛି, ବୁଝିପାରିଲେ କି? ଆଜିଠୁ 2-4 ବର୍ଷ ତଳେ ମୋର ଦେହ ବହୁତ ଖରାପ ଥିଲା। ମୁଁ ପୁରା ପାଗଳାମି ଟାଇପ୍ର ହେଇଯାଇଥିଲି। ସେଇ ଠାକୁରଙ୍କ କୃପାରୁ ମୋର ପରିବାର ମାନେ, ମୁଁ ସମସ୍ତଙ୍କୁ କହିଲି ମୁଁ ପୁରୀ ଯିବି, ପୁରୀ ଗଲା ପରେ ମୋତେ ଦେହ ଭଲ ହେଇଯିବ। ସେଥର ବି ପୁରୀ ଆସିଥିଲି। ଠାକୁର
ପାଗଳ ଅବସ୍ଥା କାହିଁକି ହେଲା? କ'ଣ ଏମିତି ଦୁଶ୍ଚିନ୍ତା କଲେ? ଯିଏ ଭଜନ କୀର୍ତ୍ତନ କରୁଛି ସେ ତ ସଦା ଆନନ୍ଦ ପ୍ରେମ ରହିବ, ପ୍ରସନ୍ନ ରହିବ। ତା ବି
ପିଲାମାନଙ୍କର ପଢ଼ାପଢ଼ି ହେଇଛି। ଜଣେ ଗୋଟେ ପୁଅ ନାଇଜର ପାଇଛି, ସାଇଣ୍ଟିଷ୍ଟ ବୈଜ୍ଞାନିକ ହେବ।
ନାଇଁ ନାଇଁ, ଆପଣଙ୍କର
ପଇସା ପତ୍ରର ଅସୁବିଧା ଯୋଗୁଁ ସେଇଥିପାଇଁ ବହୁତ ଦୁଃଖିତ ଥିଲି। ଆଜି କିନ୍ତୁ ସବୁ କିଛି ପାଇଛି। ସେ ପୁଅ ବି
ସେଇ ଯୋଉ କେତେ ବର୍ଷ ତଳେ ଆପଣଙ୍କର ମାନସିକ ସ୍ଥିତିକି ହରେଇ ଦେଇଥିଲେ?
2012ରୁ ଗୋଟେ 6 ମାସ ଖଣ୍ଡେ ଏଭଳିଆ ସ୍ଥିତି ହେଇଥିଲା।
6 ମାସ ଭିତରର ଘଟଣା ଆପଣ କ'ଣ କରୁଥିଲେ, କ'ଣ ଘଟଣା ଘଟୁଥିଲା?
ମାନେ ତାଙ୍କରି ଭଜନ କୀର୍ତ୍ତନ କରିବାର, କିନ୍ତୁ ଲୋକଙ୍କ ଆଗରେ ମୁଁ ପାଗଳ ଭଳି ଅଭିନୟ ଜାଣିଥିଲି। ମୁଁ ଅନ୍ତରାତ୍ମାରେ ଭକ୍ତି ଥିଲା।
ଓ ପାଗଳ ଅଭିନୟ କରୁଥିଲେ, କିନ୍ତୁ ଆପଣ ସବୁ ଜାଣନ୍ତି।
ହଁ,
ଏ ପ୍ରକାର ଅଭିନୟ କାହିଁ କଲେ?
ନାଇଁ, ମୁଁ ଜାଣିବାରେ ମୁଁ ସତରେ ସଚୋଟ ଥିଲି, କିନ୍ତୁ ଘରମାନେ ସେମାନେ ଭାବୁଥିଲେ ଇଏ ଗୋଟେ ପାଗଳ ହେଇଗଲା ବୋଲି।
ଆପଣ ପରା ନିଜେ କହିଲେ ମୁଁ ପାଗଳର ଅଭିନୟ କରେ। କ'ଣ ଆପଣ ନିଜେ କହିଲେ?
ପାଗଳର ଅଭିନୟ ନୁହଁ। ନା, ପାଗଳ ନୁହଁ, ପାଗଳ ଭଳି ସେମାନେ ଏଟିଚୁଡ଼, ହଁ, ସେଭଳିଆ ହେଇଯାଇଥିଲା।
ଅଭିନୟ। ହଉ, ଆପଣ ପ୍ରଭୁଙ୍କ ପ୍ରତି ଟିକେ ଧ୍ୟାନ ରହୁ।
ଜୟ ଜୟ। ହଁ, ଧ୍ୟାନ ତ ରହିଛି ସଦାବେଳେ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପ୍ରତି ଧ୍ୟାନ ନିଶ୍ଚିତ ଭାବେ ରହିବ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭୂତି କାର୍ଯ୍ୟକ୍ରମ ସାମ୍ନାକୁ ଅନାନ୍ତୁ। ନା ଟିକେ କହିଲେ?
ଜୟ ଜଗନ୍ନାଥ ସାର୍, ମୋ ନାଁ ବିବେକାନନ୍ଦ ବିଶ୍ୱାଳ। ମୁଁ ବାବୁଜୀ ମେଣ୍ଟ ଗ୍ରାମରୁ ଆସିଥିଲି, ଗଜପତି ଜିଲ୍ଲାରୁ।
ଆଚ୍ଛା ହଉ। ଆପଣ ଯେତେବେଳେ ଅନୁଭବ କରିଛନ୍ତି ପ୍ରଭୁଙ୍କୁ, ଆଉ ଜଣକୁ ଅନୁଭବ କଥା କହିବାକୁ ଆସିଛନ୍ତି, ସେଇ ଦିନଟା କୋଉ ଦିନ ଥିଲା ଆପଣଙ୍କର?
ନିହାତି ଭାବରେ ସାର୍। ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବେନ ବେଦେ ଦେବେନ ଜାନେ କୃତ ମନୁଷ୍ୟ।
ଆପଣ ସାମ୍ନାକୁ ଅନେଇକି ଯାହା କହିବେ ସାମ୍ନାକୁ, ମତେ ମୋଟେ କହିବେନି, ମୁଁ ଏଗୁଡ଼ାକ ମୋଟେ ବୁଝିପାରେନି ନା।
ଆଜ୍ଞା ଆଜ୍ଞା
ଆପଣ ସାମ୍ନାକୁ ଅନେଇଲେ ଭକ୍ତଙ୍କୁ ବୁଝେଇବେ।
ସାର୍। ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବେନ ଜାନେ କୃତ ମନୁଷ୍ୟ, ତାଙ୍କ ଲୀଳା ସେ ହିଁ ଜାଣନ୍ତି। ଦିନେ ମୁଁ ବ୍ରହ୍ମପୁରରୁ ବାହାରିଛି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବହୁତ ସମୟ ହେଇଯାଇଥାଏ, ଦିନ 1:30। ଶୁଣିବାକୁ ପାଇଲି ଯେ ଜଗନ୍ନାଥଙ୍କ ରଥ ଗଡ଼ିଲାଣି। ହଁ, ମୁଁ ଭାବିଲି ହେ ମଣିମା, ମୁଁ କ'ଣ ଆପଣଙ୍କ ପାଖରେ ପହଞ୍ଚି ପାରିବି? କିନ୍ତୁ ମନରେ ଡାକୁଥାଏ, ହେ ଯେତେବେଳେ ବି ଆସୁଥାଏ ରାସ୍ତାରେ ଡାକୁଥାଏ, ପ୍ରଭୁ ନନ୍ଦିଘୋଷ ଆପଣଙ୍କର ମୁଁ ନିହାତି ଭାବରେ ଟାଣିବି, ଆପଣ ଯଦି ସତରେ ଅଛନ୍ତି ମୋତେ ଏତିକି ଅବକାଶ ଦିଅନ୍ତୁ ଯେ ମୁଁ ଆପଣଙ୍କ ରଥରେ ପହଞ୍ଚି ପାରିବି, ଆପଣଙ୍କ ରଥକୁ ଟାଣିବି। ଆଉ ରଥେ ତ ବାମନ ଦୁଷ୍ଟ ପୁନର୍ଜନ୍ମ ନା ବିଦ୍ୟତେ ସାର୍। ଏତିକି ଶୁଣିଥିଲି ଯେ ରଥଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କୁ ରଥରେ ଥରେ ଦେଖିଦେଲେ ଆଉ ପୁନର୍ଜନ୍ମ ପ୍ରାପ୍ତି ହୋଇନଥାଏ। ତେଣୁକରି ମୁଁ ଆସିଲି। ଭଗବାନ ଆପଣ ବିଶ୍ୱାସ କରିବେ, ସେ ମଣିମା ରଥ ଅଟକେଇ ଦେଇଛନ୍ତି। ମୁଁ ଆସିଲେ ଶୁଣିବାକୁ ପାଇଲି, ଆରେ କାହା ପାଇଁ ଏ ରଥ ଘଣ୍ଟାଟି ହେଲେ ଅଟକେଇଛି ସାର୍? 5:30 6ଟା ହେଇଗଲାଣି ସାର୍, ରଥ ସେମିତି ରହିଛି ଜଗନ୍ନାଥଙ୍କର। ମୁଁ ଆସିଲି, ଆସିଲା ପରେ ପରେ ଜଗନ୍ନାଥଙ୍କ ରଥ ଗଡ଼ିଥିଲା ସାର୍। ଏହି ମୋର ଅନୁଭୂତି ସେ ମଣିମା ଶ୍ରୀ ଜଗନ୍ନାଥଙ୍କ କଥା।
ତାହେଲେ ଆପଣ ବଳରାମ ଦାସ ନା ଆପଣ ଭକ୍ତ ସାଲବେଗ ନା ଆପଣ କିଏ?
ମୁଁ ରେଣୁ ସାର୍, ତାଙ୍କର ଭକ୍ତମାନଙ୍କ ଗୋଟେ ପାଦର ରେଣୁ ସାର୍, ମୁଁ କିଛି ନୁହଁ ତାଙ୍କ ସାମ୍ନାରେ। ଆଉ ଗୋଟେ କଥା କହିବି ସାର୍, ଘରେ ଯେତେବେଳେ ଆପଣଙ୍କ ଧାରା ବିବରଣୀ ଆସେ ନା ସାର୍, ଏତେ ସୁନ୍ଦର ଲାଗେ। ତାପରେ ଏଇ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ମୋ ବୁଢ଼ୀ ଜେଜେମା ବି ଯେତେବେଳେ ଟିଭି ଖୋଲେ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଦର୍ଶନ କରିପାରୁଛନ୍ତି ସାର୍। ଅନେକ।
ଏମିତି ଅନେକ ବୃଦ୍ଧ, ଅନେକ ବୃଦ୍ଧା, ଅନେକ ମେଡ଼ିକାଲରେ ଶଯ୍ୟାଶାୟୀ ଥିବା ରୋଗୀ ମଧ୍ୟ ପ୍ରଭୁଙ୍କର କରୁଣା ପାଉଛନ୍ତି, ଦର୍ଶନ ପାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତିର କଥାକୁ ଅନୁଭୂତିର କ୍ରମରେ ଭକ୍ତମାନେ ପ୍ରକାଶ କରନ୍ତି, ଆପଣ ଦେଖୁଥିବେ କେତେ ଶ୍ରଦ୍ଧା ରହେ ତାଙ୍କ ମନ ଭିତରେ। ସେଇ ଭାବ ଯେ ପ୍ରଭୁଙ୍କୁ କେତେ ଅନୁଭବ କରିଥିଲୁ ସେଇଦିନ ଆମ ପାଇଁ ଥିଲା ସେ ଦିନଟି, ସେ ଦିନଟି ଥିଲା ଆମ ପାଇଁ କ'ଣ ନା ପ୍ରଭୁଙ୍କୁ ପାଇବାର ଦିନ। ତେଣୁ ଯାହାର ଯେଉଁ ପ୍ରକାର ଭାବ ଥାଏ ସେ ଭାବ ସେ ଖୋଜୁଥାଏ। ଯେଉଁ ଭାବକୁ ନିକଟ ଅଭାବ ଗୁଦର ଯେଉଁ କୁହନ୍ତି, ପ୍ରକୃତରେ ମନ ଭିତରେ ଯଦି ଭାବ ଆମର ଥାଏ ତେବେ ପ୍ରଭୁଙ୍କର ନିକଟତର ହେଇପାରିବା। ଆଉ ଜଣେ ଭକ୍ତଙ୍କୁ ଯେତେବେଳେ ଆମେ ସ୍ୱାଗତ କରିବା, ସେ ଆସନ୍ତୁ। ଅନେକ ଭକ୍ତ। ଜୟ ଜଗନ୍ନାଥ। ନା ଟିକେ ପୁଅ କହିଲ?
ନା ଶ୍ରୀନିବାସ ବେହେରା, ଯାଜପୁର ହରିପୁରରୁ ଆସିଥିଲି।
ହଉ, ଶ୍ରୀନିବାସ ବେହେରା। ସିଧା ଠିଆ ହଉନ, ଏମିତି ଠିଆ ହୁଅ, ହାତ ତଳୁ କରିଦିଅ। ଯାଜପୁର ହରିପୁର, କୁଆଖିଆ ହରିପୁର ନା ଯାଜପୁର ହରିପୁର?
ଆଜ୍ଞା। କୁଆଖିଆ ହରିପୁର, ବିରଜା କ୍ଷେତ୍ର। ଆଜ୍ଞା।
ବିରଜା କ୍ଷେତ୍ର ସେଇଟା, ସେ ଆଉ କୋଉ କ୍ଷେତ୍ର
ଆଜ୍ଞା,
ଅଛନ୍ତି ବୋଲି ବିରଜା କ୍ଷେତ୍ର କୁହାଯାଏ।
ତ ବିରଜା କ୍ଷେତ୍ର କୁହାଯାଏ।
ଯେହେତୁ ବିରଜାକୁ ଦର୍ଶନ କରନ୍ତି, ଆପଣ କହୁଛନ୍ତି ସେ ବିରଜା କ୍ଷେତ୍ର। ଯାଇଛନ୍ତି ବିରଜା ମନ୍ଦିର ଦର୍ଶନ କରିବାକୁ?
ଆଜ୍ଞା। ଆଜ୍ଞା।
କେତେ ଥର ଯାଆନ୍ତି?
ମାନେ ମାସରେ ଥରେ ଦୁଇଥର ଯାଉ, ମାସରେ ଥରେ ଦୁଇଥର ଯାଉ।
କୋଉ ବାଟେ ଯାଆନ୍ତି? ବରୁଆଁ ଦେଇକି ଯାଆନ୍ତି?
ବରୁଆଁ ଦେଇକି, ବରୁଆଁ।
ଆଉ ଆଜି କେମିତି ଆସିଛନ୍ତି ପୁରୀ? କାହା ସହିତ, ସାଙ୍ଗସାଥି ନା?
ବାପା ମା ଭାଇ ଭଉଣୀ ସମସ୍ତେ ଆସିଛୁ। ଯେ ଜଗାକୁ ଦେଖିଦେଲେ ଯେଉଁ ଆଖିରୁ ଯେଉଁ ଜଗା ଆଖି ସହିତ ଆମ ଆଖି ମିଶିଗଲେ ଯେଉଁ ଲୁହର ଅନୁଭୂତି ଆସିବ, ସେଥିପାଇଁ ଆମେ ଦେଖିବାକୁ ବହୁତ।
ଆପଣଙ୍କର କାହିଁ ଆସିବ ଆଖିରେ ଲୁହ? ଆପଣଙ୍କ ତ ବୟସ ହେଇନି, କିଛି କିଛି କୁଆଡ଼ୁ କିଛି ହେଇନି, ଲୁହ କାହିଁକି ଆସିବ?
ଜଗା ପ୍ରତି ଗୋଟେ ଭଲ ପାଇବା ଅଛି, ଜଗା ପ୍ରତି ଗୋଟେ ଭଲ ପାଇବା ଆମର ରହୁଛି।
ଜଗା ପ୍ରତି ଭଲ ପାଇବା କେବେଠୁ ରହିଲା?
ବେଳୁରୁ ଅଛି ଆମର, ଯେବେଠୁ ଆସିଛୁ ଆମେ ପୁରୀକି, ଜଗନ୍ନାଥଙ୍କୁ ଫାଷ୍ଟ ଯେବେଠୁ ଦେଖିଛୁ ସେବେଠୁ ଆମର ମନ ଲାଗିଯାଇଛି ଜଗା ପାଖରେ।
ମନ ଲାଗିଛି ଜଗନ୍ନାଥଙ୍କ ପାଖରେ, ନାଇଁ? ତେବେ କୋଉ ଦିନ ସେଇ ମନ ସହିତ ପ୍ରଭୁଙ୍କୁ ଆପଣ ଅନୁଭବ କଲେ, ପ୍ରଭୁ ଆଶୀର୍ବାଦ କରିଛନ୍ତି, କୋଉ କ୍ଷେତ୍ରରେ ଟିକେ କହିଲେ?
ଯେଉଁ କ୍ଷେତ୍ରରେ ଆମେ କାହା ପାଇଁ ଯେଉଁ କାମ କରୁ ବା ଜୟ ଜଗନ୍ନାଥ ଡାକିକି କାମ କଲେ ଆମ କାମ ସଫଳ ହେଇଯାଏ।
ଆପଣ କ'ଣ କରୁଛନ୍ତି, କୋଉ କାମ କରୁଛନ୍ତି?
ଆମେ ଗୋଟେ ହରିପୁର ଗୋଟେ ସୁନା ଦୋକାନରେ ରହିଛୁ, ସୁନା ଦୋକାନରେ ଅଛୁ।
ଆଉ ଜଣ ଦୋକାନରେ ଆପଣ କାମ କରୁଛନ୍ତି, ଯାହା ହଉ ଭଲ କଥା। କାହିଁ ଘରେ କହିଲେ କାମ କରିବା ପାଇଁ?
ଆଜ୍ଞା ଆଜ୍ଞା।
ପଢ଼ିବା ବୟସ, ପଢ଼ା ବନ୍ଦ କରି ନା ପଢ଼ା ଚାଲିଛି କାମ?
ପଢ଼ା ଚାଲିଛି, +3 ଚାଲିଛି।
ତା ସହିତ କିଛି ଘରକୁ ସାହାଯ୍ୟ କରିବା ପାଇଁ ବାପା ମା କହିଲେ?
ଆଜ୍ଞା ଆଜ୍ଞା।
ହଉ, ବାପା ମାଙ୍କର ପ୍ରତି ଟିକେ ଧ୍ୟାନ ଅଛି?
ନିଶ୍ଚିତ, ଜଗା ପ୍ରତି ଆଗେ ବାପା ମା, ତାପରେ ଜଗା, ଦୁହିଁଙ୍କ ପ୍ରତି ଆମର ପୁରା ଧ୍ୟାନ ଜୀବନ ସାରା ହିଁ ରହିବ।
ଜୀବନ ପ୍ରତି ଆପଣଙ୍କର ଧ୍ୟାନ ରହିବ।
ଯେପର୍ଯ୍ୟନ୍ତ ବଞ୍ଚିକି ଥିବୁ ସେ ପର୍ଯ୍ୟନ୍ତ ଜଗା ପ୍ରତି ଆଉ ବାପା ମାଙ୍କ ପ୍ରତି ନିହାତି ରହିବ, ଆଉ ଭାଇ ଭଉଣୀଙ୍କ ପ୍ରତି।
ହଉ, ଏ ମନର ଦୃଢ଼ ରହିଥାଉ, ଧନ୍ୟବାଦ ଦେବି। ବାପା ମଲା ପର୍ଯ୍ୟନ୍ତ ଧ୍ୟାନ ରହିବ, ସେଇ ବୟସରୁ ମଧ୍ୟ ବାପା ମାଙ୍କର ଚିନ୍ତା। ଆମେ ଯେତେ ପ୍ରକାର ଭକ୍ତ ଆସନ୍ତୁ, ସମସ୍ତେ ସମସ୍ତଙ୍କର ଭକ୍ତି ଭାବକୁ ନେଇ ପ୍ରକାଶ କରିଛନ୍ତି ତାଙ୍କର ହୃଦୟର କଥାକୁ। ଆମେ ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ନିଶ୍ଚିତ ଭାବରେ ବଢ଼ିଥିବ, ସନ୍ଦେହ କରିବାର ନାହିଁ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମ ସୂଚନା ଅଛି, କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ତେବେ ଅନୁଭୂତି କାର୍ଯ୍ୟକ୍ରମ ରଖି କହିବା ପ୍ରଭୁଙ୍କର ନାଁ ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ।